ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ମର୍ଣ୍ଣିଂର ଟାଇମ୍ ଡେଫିନେଟଲି ନିହାତି ଭାବେ କିଛି ସ୍ପେଶାଲ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଟିକେ ବେଶୀ ସ୍ପେଶାଲ ହେବ, କାହିଁକିନା ଆଜି ମୋ ପାଖରେ ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ଆଉ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ନିହାତି ଭାବେ ମୋତେ କହିବାକୁ ଗଲେ ଆଜି ବହୁତ ଗର୍ବ ଅନୁଭବ ହେଉଛି। ଦୁଇ ଜଣ ଅତି ସୁନ୍ଦର ଅଭିନେତ୍ରୀ ମୋ ପାଖରେ ଅଛନ୍ତି। ଆଉ ସିଏ ଆଜିକା ଡେଟ୍ର ବି ଅଭିନେତ୍ରୀ, ଗୋଟେ ସମୟ ଥିଲା ସେ ସମୟରେ ବି ଗୋଟେ ସୁନ୍ଦର ଅଭିନେତ୍ରୀ ଥିଲେ ସେମାନେ। ପ୍ରଥମେ ମୁଁ ନମସ୍କାର ଦେବାକୁ ଚାହିଁବି ବିଜୟିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର। ତାଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କର ପରିଚୟ ଦେବା ନିହାତି ଭାବେ କମ୍ ପଡ଼ିବ ଯେତେ ସବୁ କଥା କହିଲେ ମଧ୍ୟ, କାହିଁକିନା ସେ ନୃତ୍ୟରେ ଯେତିକି ସୁନ୍ଦର, ସେ ଅଭିନୟରେ ସେତିକି ସୁନ୍ଦର। ତାଙ୍କର ଚେହେରା, ତାଙ୍କର ହାଇଟ୍, ସବୁଥିରେ ସିଏ ଯଦି ଆପଣଙ୍କୁ କୁହାଯିବ 100ରୁ ଦେବା ପାଇଁ, ନିହାତି ଭାବେ ଆପଣ 100ରୁ 100 ହିଁ ଦେବେ, କାହିଁକିନା ସିଏ ହେଉଛନ୍ତି ସେମିତି ଜଣେ ପ୍ରତିଭା। ଡେଫିନେଟଲି ପ୍ରିୟମ୍ବଦା ଆଣ୍ଟି, ପ୍ରିୟମ୍ବଦା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜଣଙ୍କୁ ଆପଣ ସିଂହଦ୍ୱାର ମେଗା ଧାରାବାହିକ ମାଧ୍ୟମରେ ଦେଖୁଥିବେ, ଆଉ ଜଣଙ୍କୁ ମୋ ଦେହେ ବୋଳିଦେ ତୋ ଦେହ କଳା। ପ୍ରଥମେ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ମୋ ଦେହେ ବୋଳିଦେ ତୋ ଦେହ କଳା ଏ ମେଗା ଧାରାବାହିକ ଆଉ ଧାରାବାହିକର ପ୍ରଯୋଜକଙ୍କ ସହିତ ମଧ୍ୟ ଆପଣ ଆଗରୁ ସଂଶ୍ଳିଷ୍ଟ। ଯେତେବେଳେ ଚିନ୍ତା କରାଗଲା ମଞ୍ଜରୀ ଟିଭି ଗୋଟେ ନୂଆ ଚ୍ୟାନେଲ ବଡ଼ ଆକାରରେ ଆସୁଛି, ତା ଦେହରେ ଗୋଟେ ମେଗା ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ କଳା, ତାର ଚରିତ୍ର ଆଉ କନସେପ୍ଟକୁ ନେଇକି ଯେତେବେଳେ ଆପଣଙ୍କ ସହିତ ଡିସ୍କସନ୍ ହେଲା, କେମିତି ଥିଲା ସେ ପ୍ରଥମ ମୁହୂର୍ତ୍ତ? କରିବା ନ କରିବା, କେମିତି କରିବି?
ନାଇଁ, କରିବା ନ କରିବା କିଛି ନାହିଁ। ଆକ୍ଚୁଆଲି ମୁଁ ତା ପୂର୍ବରୁ ସିନ୍ଦୁର ବିନ୍ଦୁ କରୁଥିଲି, ମା କ୍ୟାରେକ୍ଟର କରେ, ମୋତେ ଭଲ ବି ଲାଗେ ଚରିତ୍ର, ମା ଚରିତ୍ର। ତ ମୋତେ ବିନି ଆସି କହିଲା, ଅପା, ଆଉ ସେଇ ଯେଉଁ ସେଥିରେ ଭୂପତି ଭାଇଙ୍କ ମା, ଭୂପତି ଭାଇ ମୋଠୁ ସିନିୟର, ଅବଭିୟସଲି ସିନିୟର ସେ ମୋଠୁ, ତାଙ୍କ ମା କରିବି? ନା ନା, ଯଦି କ୍ୟାରେକ୍ଟର ସେମିତି ଦମ୍ ନଥିବ। ନାଇଁ, ମୁଁ ମା କରିବି, ମାନେ ବୁଢ଼ୀ କ୍ୟାରେକ୍ଟର କରିବି, କିନ୍ତୁ ଦମ୍ ଥିବା ଦରକାର, କିଛି ଗୋଟେ ଇମ୍ପୋର୍ଟାନ୍ସ ଥିବା ଦରକାର ଚରିତ୍ରର। ମୁଁ କହିଲି, ନା, କରିବିନି। ନା ନା, ଏଇଟା ବହୁତ ଭଲ ଚରିତ୍ରଟା, ବହୁତ ମାନେ ଦମଦାର ଚରିତ୍ର, ଆଉ ସେଇଟା ଆପଣ କରିବେ। ଆଉ ମୁଁ ରାଜି ହେଇଗଲି ଆଉ।
ତ ସେବେଠୁ ଏବେ ପର୍ଯ୍ୟନ୍ତ କେମିତି ଚାଲିଛି ଆପଣଙ୍କର ଫ୍ଲୋ? କାହିଁକିନା ସମସ୍ତେ ଜାଣିଛନ୍ତି ଭାରି ଷ୍ଟ୍ରିକ୍ଟ ଅଭିନେତ୍ରୀ ଆପଣ, ଠିକ୍ ଟାଇମ୍ରେ ଆସନ୍ତି, ଠିକ୍ ଟାଇମ୍ରେ ଯାଆନ୍ତି, ମାନେ ପ୍ରଡକ୍ସନ ଶାଢ଼ୀ ପିନ୍ଧନ୍ତିନି, ନିଜ ଶାଢ଼ୀ ପିନ୍ଧିକି ଆସନ୍ତି।
ସେଇଟା ଷ୍ଟ୍ରିକ୍ଟ ନୁହଁ, ସେଇଟା ଗୋଟେ ମୋର ପ୍ରିନ୍ସିପଲ୍, ସେଇଟା ଷ୍ଟ୍ରିକ୍ଟ ନୁହଁ।
ସୁନ୍ଦର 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 ଦାମିକିଆ ଶାଢ଼ୀ ପିନ୍ଧିକି ଆସନ୍ତି, ଚକଚକ କରନ୍ତି। 100ଟା ଅଭିନେତ୍ରୀଙ୍କ ଭିତରେ ଗୋଟିଏ ଅଭିନେତ୍ରୀ ଚକଚକ କରନ୍ତି ତ।
Thank you. ସେଇଟା ହେଉଛି ତମମାନଙ୍କର ଭଲ ପାଇବା, ସେମିତି କିଛି ନୁହଁ। ମୋତେ ଟିକେ ଭଲ ଲାଗେ ଚରିତ୍ର ହିସାବରେ କଷ୍ଟ୍ୟୁମଟା ପିନ୍ଧିବା ପାଇଁ, ସେଥିପାଇଁ ମୁଁ ପିନ୍ଧେ।
ଡିସିପ୍ଲିନ୍ ଅଭିନେତ୍ରୀର ଆଖ୍ୟା ଦିଆହେଇଛି ଆପଣଙ୍କୁ, ତ ବହୁତ ଡିସିପ୍ଲିନ୍, ଡିସେଣ୍ଟ, ଚୁପଚାପ, କିନ୍ତୁ ଭୟ କରନ୍ତି ଅନେକ ଗୁଡ଼ିଏ ଆଜିକା ଡେଟ୍ର ଆକ୍ଟର ଆକ୍ଟ୍ରେସ୍ ମାନେ।
କାହିଁକି ଭୟ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋର ପ୍ରିନ୍ସିପଲ୍ ଅଛି, ମୁଁ ଟିକେ ଚୁପଚାପ ବସେ। ବୋଧେ ମୋ ମୁହଁଟା ଭଗବାନ ସେମିତି କରିଛନ୍ତି, ଦେଖିଲେ ଡର ମାଡ଼େ।
ଘରେ ବି ସେମିତି ଚୁପଚାପିଆ ନା ଘରେ ବି ଟିକେ ହୋ ହା ହୁଅନ୍ତି?
ନାଇଁ। ଘରେ ତ ବହୁତ ମସ୍ତି କରେ, ହୋ ହା ହୁଏ। ମୋ ସ୍ୱାମୀଙ୍କ ଉପରେ ରାଗେ, ପିଲାମାନଙ୍କ ଉପରେ ରାଗେ।
ସ୍ୱାମୀଙ୍କ ଉପରେ ରାଗନ୍ତି, ଚିଡ଼ନ୍ତି?
ସ୍ୱାମୀଙ୍କୁ ବହୁତ ଭଲ ପାଏ, ପିଲାମାନଙ୍କୁ ବି ଭଲ ପାଏ। ସେଥିପାଇଁ ଯେତେବେଳେ ରାଗେ, ପିଲାମାନେ କୁହନ୍ତି, ମାମା, ତମର ଏଇ ରୂପଟା ସୁଟିଂ ସେଟ୍ରେ କେହି ଦେଖିନାହାନ୍ତି? ମୁଁ କହିଲି, ସେଠି କାହିଁ ଦେଖିବେ? ସେଠି ଦେଖିବାର କିଛି ଆବଶ୍ୟକତା ନାହିଁ ନା।
ବେଳେ ବେଳେ ଲେଟ୍ ହେଲେ ବି ଦେଖିଥିବେ ପ୍ରଡକ୍ସନ ମ୍ୟାନେଜର, ପ୍ରଡ୍ୟୁସର?
ବହୁତ କମ୍।
ସିଂହଦ୍ୱାର ଗୋଟେ ବଡ଼ ମେଗା ଧାରାବାହିକ। ସେ ମେଗା ଧାରାବାହିକରେ ଗୋଟେ ଏତେ ସବୁ କଳାକାରମାନଙ୍କ ଭିତରେ, ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ କାହା ଧର୍ମପତ୍ନୀ ହେଇଛନ୍ତି? ଦୈତାରୀ ପଣ୍ଡା ସାର୍ଙ୍କର ଧର୍ମପତ୍ନୀ ହେଇଛନ୍ତି ବିଜୟିନୀ ମ୍ୟାଡ଼ାମ୍। ତ ଯେତେବେଳେ ଗଲା ଚରିତ୍ରର ଅଫର, କେମିତି ଥିଲା ଆପଣଙ୍କର ଇଚ୍ଛା ଶକ୍ତି?
ଆକ୍ଚୁଆଲି ଏଇ ମଞ୍ଜରୀ ଚ୍ୟାନେଲରେ ହିଁ ଅନ୍ୟ ଗୋଟିଏ ସିରିଏଲ୍ ପାଇଁ ମୁଁ ଆକ୍ଚୁଆଲି କଣ୍ଟ୍ରାକ୍ଟ ସିଗ୍ନେଚର୍ ମୋର ସରିଯାଇଥିଲା, ତ ମୁଁ ସେଇ କ୍ୟାରେକ୍ଟର ପାଇଁ ମେଣ୍ଟାଲି ପ୍ରିପେୟାର ଥିଲି। ତାପରେ ତାର କିଛି ଦିନ ପରେ ମୋତେ କଣ୍ଟାକ୍ଟ କରାଗଲା ଯେ ନା, ଏଇ ଯେଉଁ କ୍ୟାରେକ୍ଟର ସିଂହଦ୍ୱାରର, ମୁଁ ସେଥିପାଇଁ ବେଶୀ ବିଫିଟିଂ, ମୋତେ ସେଇ କ୍ୟାରେକ୍ଟରଟା ବହୁତ ସୁଟ୍ କରିବ ଆଉ ସେଇଟା ଟିକେ ଦମଦାର। ତ ମୋତେ ପଚରାଗଲା, ଆପଣ କରିବେ କି? ମୁଁ କହିଲି, ମେଗାରେ ଆକ୍ଚୁଆଲି କ୍ୟାରେକ୍ଟର ତ କ'ଣ ହେବ ଆଗକୁ ଜଣା ନଥାଏ, ବାସ୍ କହିଦେଇଥାନ୍ତି ପଜିଟିଭ୍ କି ନେଗେଟିଭ୍, ସେତିକି ମୁଁ ଜାଣିଥିଲି ମୋର କ୍ୟାରେକ୍ଟରଟା ପଜିଟିଭ୍। ତ ଯେତେବେଳେ ସେକେଣ୍ଡ ଟାଇମ୍ ମୋତେ ପଚରାଗଲା ଯେ ଆପଣ ସେଇଥିରେ ନ କରିକି ଏଥିରେ କରିବେ, ମୁଁ କହିଲି, ଆପଣମାନେ ଭାବୁଛନ୍ତି ସେଇ କ୍ୟାରେକ୍ଟର ମୋତେ ସୁଟ୍ କରିବ ଆଉ ବେଟର୍ ଏଠୁ ଯଦି ଭାବୁଛନ୍ତି ତାହେଲେ ଓକେ, କରିବି। ଆଉ କିଏ ମୋ ହଜବେଣ୍ଡ କିଏ ହେଉଛନ୍ତି? ଯେତେବେଳେ ତାଙ୍କ ନାଁ ଶୁଣିଲି, ମୁଁ ଆକ୍ଚୁଆଲି ଡରିଲି, କାରଣ ମୋର ତାଙ୍କ ବିଷୟରେ ମୋର ଯାହା ଯାତ୍ରାରେ ତାଙ୍କୁ ଦେଖିଥିଲି,
ଯେଉଁ ଡେଞ୍ଜରିୟସ୍ ରୂପ ଆପଣ ଦେଖିଛନ୍ତି।
ଦେଖିକି ମୁଁ ଡରିଲି। ମୁଁ କହିଲି, ମୋତେ କହୁଛନ୍ତି ପଜିଟିଭ୍ କ୍ୟାରେକ୍ଟର, ସିଏ ତ ପୁରା ଏମିତି ଦମଦାର ଲୋକ, କେମିତି ହେଇଥିବେ, କ'ଣ ହେଇଥିବେ, ତାଙ୍କ ସାଙ୍ଗେ କେମିତି କରିବି? ଆକ୍ଚୁଆଲି ମୁଁ କ'ଣ ତାଙ୍କ ସାଙ୍ଗେ ସୁଟ୍ କରିବି? ଏମିତି କ୍ୱେଶ୍ଚିନ୍। ମାନେ ଏତେ ଦିନ କାମ କଲା ପରେ ବି ମୋ ଭିତରେ ଟିକେ ନର୍ଭସନେସ୍ ଥିଲା ଯେ ମୁଁ କ'ଣ ତାଙ୍କ ସାଙ୍ଗେ ଫିଟ୍ ହେବି, ସୁଇଟେବଲ୍ ହେବି, କରିପାରିବି?
ତାପରେ ମୋତେ ସମସ୍ତେ ବୁଝାଇ ଦେଲେ ଯେ ନାଇଁ ନାଇଁ, ସେମିତି କିଛି ନୁହେଁ, ଆପଣ କରନ୍ତୁ ଆଉ ବହୁତ ଭଲ। ତାପରେ କଲା ପରେ ମୁଁ ଦେଖୁଛି ଯେ ପ୍ରକୃତରେ ମୁଁ ଲକି ଯେ ଏମିତି ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରୁଛି ଆଉ ସମସ୍ତେ ଏତେ କୋଅପରେଟିଭ୍। ଆଉ ଯାହା ମୁଁ ଭାବିଥିଲି ବିଲକୁଲ ସେଇଆ ନୁହେଁ। ସେମାନେ ଅନ୍ୟ ସମସ୍ତ ଆର୍ଟିଷ୍ଟ ଭଳି ସେମାନେ ସବୁ ଏକଦମ ନର୍ମାଲ, ବହୁତ କୋଅପରେଟିଭ୍ ଆଉ
ଏବେ ଏବେ ବିଜୟିନୀ ମ୍ୟାଡ଼ାମକୁ ଅନେକ ଗୁଡ଼ିଏ ସିନେମାରେ ଦେଖିବାକୁ ମିଳୁଛି, ମେଗା ଧାରାବାହିକରେ ବି ଦେଖିବାକୁ ମିଳୁଛି। ମଝିରେ ଗୋଟେ ପିରିୟଡ଼ ଟିକେ ଉଭାନ ହେଇଯାଇଥିଲେ, କ'ଣ ପାଇଁ?
ଚାକିରି, ସରକାରୀ ଚାକିରି, ସେଇଥିପାଇଁ ବହୁତ କିଛି ଜୀବନରେ କରିପାରିନଥିଲି। କାହିଁକିନା ସବୁ କାମ ତ ଏକା ସାଙ୍ଗେ କରିହେବନି। ଚାକିରିଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତା ସହିତ ଫ୍ୟାମିଲି, ଛୁଆ ପିଲା, ଚାକିରି ସବୁ ମିଶିକି ଭାବିଲି ଯେ କେଉଁଟାକୁ ହିଁ ଛାଡ଼ି ଦେଇ ହେବ ବର୍ତ୍ତମାନ। ତ ଯେଉଁଟା ଠିକ୍ ଲାଗିଲା ସେଇଟା ହିଁ ଛାଡ଼ି ଦେଇଥିଲି। ତାପରେ ଏବେ କରିପାରୁଛି।
ନିହାତି ଭାବେ। ଇଭେନ୍ ମ୍ୟାଡ଼ାମ୍, ଆପଣ ବି ଜାଣିନଥିବେ, ମୁଁ ଗୋଟେ ମୋର ଗୋଟେ ଛୋଟିଆ ମେମୋରିଜ୍ ମୁଁ ସେୟାର କରିବାକୁ ଚାହିଁବି। ଗୋଟେ କାମ ହେଉଥାଏ, ସେ କାମରେ ଯେତେବେଳେ ଆପଣ ହଠାତ୍ କିନି ଗୋଟେ ବଡ଼ ଗ୍ୟାପ୍ ପରେ ସିନେମା କଲେ, ସିନେମା ପରେ ମେଗା ଧାରାବାହିକ କଲେ, ସେତେବେଳେ ଯେତେବେଳେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲି, ମୁଁ କହିଲି ଏଇ ମ୍ୟାଡ଼ାମକୁ ହିଁ ମୋର ଗୋଟେ କାମରେ ନେବାର ଅଛି। ଆଣ୍ଡ ଯୋଗବଶତଃ ସେଇଟା ହେଇପାରିନଥିଲା ସେତେବେଳେ। ତ ନେବାର ଓନ୍ଲି ରିଜନ୍ ଥିଲା ଆପଣଙ୍କର ଲୁକ୍, ଷ୍ଟାଇଲ୍, କହିବାର ଶୈଳୀ, ସେସବୁ ଜିନିଷ ଗୋଟେ ଭେରି ଡିଫରେଣ୍ଟ ଥିଲା, ଗୋଟେ ୟୁନିକ୍ ଲାଗେ। ସେତେବେଳେ ସୁଯୋଗ ପାଇନଥିଲି। ଭବିଷ୍ୟତରେ କେବେ ସୁଯୋଗ ପାଇଲେ ଆପଣଙ୍କ ସହିତ କାମ କରିବାର ସୌଭାଗ୍ୟ ମୋତେ ମିଳିବ। ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ସବୁବେଳେ ଆପଣଙ୍କୁ ଗୋଟେ ଷ୍ଟ୍ରିକ୍ଟ ଲେଡି ହିସାବରେ ଦେଖିବାକୁ ମିଳେ, ଇଭେନ୍ କ୍ୟାରେକ୍ଟରରେ ବି, ଅରିଜିନାଲି ବି। ଯେତେବେଳେ ଆପଣଙ୍କର ଆରମ୍ଭର ପ୍ରକ୍ରିୟା ଥିଲା, ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ଏତିକି ଷ୍ଟ୍ରିକ୍ଟ ଥିଲେ ନା ଚୁପଚାପ ଥିଲେ?
ନା, ଷ୍ଟ୍ରିକ୍ଟ।
କେଉଁ ମସିହାର କଥା ଯେବେ ଆରମ୍ଭ କରିଥିଲେ?
94।
94।
ମୋର ଫାର୍ଷ୍ଟ ମାନେ କ୍ୟାମେରା କ'ଣ ଜାଣିନଥିଲି। ବିପ୍ଳବ ରାୟ ଚୌଧୁରୀ ଡିରେକ୍ଟର ଥିଲେ, ରାଜୁ ମିଶ୍ର କ୍ୟାମେରାମ୍ୟାନ୍ ଥିଲେ।
କ୍ୟାମେରାମ୍ୟାନ୍।
ମୋ ଲାଇଫ୍ର ଫାର୍ଷ୍ଟ କ୍ୟାମେରା ଫେସ୍ କରିଥିଲି। ମୁଁ ଡାଇଲଗ୍ ଜାଣିନି, ପ୍ଲେ କେବେ କରିନି, ଡ୍ରାମା କ'ଣ ଜାଣିନି, କିଛି ମୋର ସେନ୍ସ ନଥିଲା ଟୋଟାଲି। ମିଡ୍ ସଟ୍ କ'ଣ, ଲଙ୍ଗ ସଟ୍ କ'ଣ, କ୍ଲୋଜ୍ କ'ଣ, କିଛି ମୋର ଜଣା ନଥିଲା।
କାହାଙ୍କ ମାଧ୍ୟମରେ ଆସିଥିଲେ?
କିଛି ମାଧ୍ୟମ ନାହିଁ, ଡାଇରେକ୍ଟ ସେମାନେ ମୋ ପାଖକୁ ଯାଇଥିଲେ ମୋ ଡାନ୍ସ ପରଫର୍ମାନ୍ସ ଦେଖି।
ପରଫର୍ମାନ୍ସ ଦେଖିକି, ଆଚ୍ଛା।
ସେତେବେଳେ ପୁରୀରେ ବିଚ୍ ଫେଷ୍ଟିଭାଲ ଚାଲିଥିଲା। ମୁଁ ମାମୁଙ୍କ ଘରେ ଥିଲି ପୁରୀରେ, ମୋର ଶୋ ଥିଲା। ସେ ଯାଇକି ସେଠି ପହଞ୍ଚିଲେ।
ପ୍ରପର ଘରଟା ପୁରୀ?
ନା, ଭୁବନେଶ୍ୱର। ମୋ ମାମୁଙ୍କ ଘର ସେଠି। ବିଚ୍ ଫେଷ୍ଟିଭାଲ ପାଇଁ ମୁଁ ଯାଇଥିଲି।
ଓ ପ୍ରପର ଘର ଭୁବନେଶ୍ୱର, ଓକେ।
ବିଚ୍ ଫେଷ୍ଟିଭାଲ ପାଇଁ ଯାଇଥିଲି। ସିଏ ପଚାରି ପଚାରି ଯାଇକି ସେଠି ପହଞ୍ଚିଲେ କି ବିପ୍ଳବ ରାୟଚୌଧୁରୀ। ତ କହିଲେ, ମା, ଆଉ ମୁଁ ଗୋଟେ ସିନେମା କରୁଛି, ତା ଦେହରେ ତମେ ସେଣ୍ଟ୍ରାଲ କ୍ୟାରେକ୍ଟର ମାନେ ଲିଡ୍ କରିବ। ମୁଁ କହିଲି, ମୁଁ କିଛି ଜାଣିନି, ମୁଁ ଡାଇଲଗ୍ କହିପାରିବିନି, ମୁଁ ଜାଣିନି କ୍ୟାମେରା କ'ଣ ଜାଣିନି, ମୁଁ ନର୍ଭସ୍ ହେଇଯିବି, ଡାଇଲଗ୍ କେବେ କହିନି, ଡ୍ରାମା ବି କରିନି ସ୍କୁଲରେ। ତ କହିଲେ, ନାଇଁ ନାଇଁ, ତୁମେ କରିବ। ଆଉ ବହୁତ ବାଧ୍ୟ କଲେ। 15 ଦିନ, ମାସେ ପରେ ମୁଁ ହଁ କରିନଥିଲି, ମାସେ ପରେ ମୁଁ ହଁ କଲି। ମୁଁ କହିଲି, ହଉ ଦେଖିବା। ମୋତେ ଟିକେ ଭଲ ଲାଗେନି, ମୁଁ ନ କରିପାରିଲେ ମୋତେ ବହୁତ ଇନସଲ୍ଟ ଫିଲ୍ ହୁଏ। ସେଥିପାଇଁକା ଏମିତି ନାହିଁ କି ଗୋଟେ ଜିନିଷ ଯେ ମୁଁ କରିପାରିବିନି, ନିଜର କନଫିଡେନ୍ସ ହେବା ଦରକାର। ମୋର କନଫିଡେନ୍ସ ପାଇନଥିଲା, କିନ୍ତୁ ହଁ କଲା ପରେ କନଫିଡେଣ୍ଟ ହେଇଗଲି। ତ 94ରେ ସେଇଟା କଲି, ସେଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। 95ରେ ମୋତେ ପାନୋରମା ଯାଇଥିଲା ଯେତେବେଳେ, ଆମେ ସବୁ ଯାଇଥିଲୁ ଆଟେଣ୍ଡ କରିବାକୁ, ତିନି ଜଣ ଯାକ, ବିପ୍ଳବ ଦାଦା, ମୁଁ ଆଉ ରାଜୁ ମିଶ୍ର। ସେଇଠି ମୋତେ ଆଉ ଗୋଟେ ଅଫର୍ ମିଳିଥିଲା ମାଲାୟାଲମ ମୁଭିର।
ଆରେ ବାह!
ଅର୍ ମଗଲ ଉଣ୍ଡାଇରିକଣମ। ହଁ, ତ ସେଥିରେ ମମ୍ମୁଟି ତାଙ୍କର ଯିଏ ସୁପରଷ୍ଟାର, ତାଙ୍କ ସାଙ୍ଗରେ ସେଇଠି ମୋତେ ଅଫର୍ ମିଳିଥିଲା। ସେଇଟା ଜାନୁଆରୀ 16, ମୁଁ ଭୁଲିବିନି ସେଇଟା, 95। ତ ସେଇଟା ବି କଲି। ସେଇଟା 95ରେ ସେଇଟା ବି ମିଳିଲା ନ୍ୟାସନାଲ୍ ଆୱାର୍ଡ଼। ତ ତାପରେ ଜର୍ଣ୍ଣି ମାନେ ଚାଲିଛି ଏଇ ଲାଇନ୍ରେ ଆଉ।
ମୁଁ ପୁଣି ଥରେ ଆସିବି ବିଜୟିନୀ ମ୍ୟାଡ଼ାମ୍। ଯେମିତିକି ମ୍ୟାଡ଼ାମ୍ କହିଲେ ତାଙ୍କର 1994 ଥିଲା ନା ମ୍ୟାଡ଼ାମ୍?
94।
ଆପଣଙ୍କର ସେ ମସିହା କେବେ ମନେ ଅଛି, ଯେଉଁ ମସିହାରେ ଆପଣ ପ୍ରଥମେ ପାଦ ଦେଇଥିଲେ?
ହଁ, ମନେ ତ ଅଛି, କିନ୍ତୁ ମୁଁ ଯେଉଁ ପାଦ ଦେଇଥିଲି, ଭାରି ଗୋଟେ ପିଲାଳିଆମି ବୁଦ୍ଧିରେ ସେଇ ଲାଇନରେ ମୁଁ ପାଦ ଦେଇଥିଲି। ସିଏ ମୁଁ ରାଉରକେଲାରୁ ବିଲଙ୍ଗ କରେ। ରାଉରକେଲାରେ ମୋ ନାଇଁ, ଘରେ ନୁହେଁ, ଫାଦର ଚାକିରି କରନ୍ତି।
ଘର ରାଉରକେଲାରେ?
ସେଥିପାଇଁ ମୁଁ ରାଉରକେଲା ରହେ। ମୋ ସ୍କୁଲିଂ, କଲେଜ ସବୁ ସେଠି ରାଉରକେଲା। ସେଠି ଥରେ ଇଣ୍ଟରନ୍ୟାସନାଲ ଓମେନ୍ସ ଇୟର୍ ହେଇଥିଲା, ସେତେବେଳେ ମୁଁ ଆମ କଲେଜ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ଗୋଟେ ଡ୍ରାମା କରିଥିଲି। ତାପରେ ଡକ୍ଟର୍ସ ମାନେ ଗୋଟେ ଲୋକନାଟକ ମହୋତ୍ସବ, ଗୋଟେ ରାଉରକେଲାରେ ଗୋଟେ ଫେମସ୍ ମହୋତ୍ସବ ହୁଏ, ଷ୍ଟେଟ୍ ଲେଭେଲର ଗୋଟେ କମ୍ପିଟିସନ୍ କରନ୍ତି ସେମାନେ। ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ଆମର ଗୋଟେ ଡ୍ରାମା କର। ମୁଁ ସେତେବେଳେ ବାହାରେ ଡ୍ରାମା ଫାମା କରେନି, କଲେଜରେ ଗୋଟେ କରିଦେଇଥିଲି। ମୋ ସାଙ୍ଗକୁ ବି କହିଲି, ଚାଲ ଦୁଇ ଜଣ ମିଶିକି କରିବା। ତ କରିଥିଲୁ। ତ ସେଇଠି ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ଟା ପାଇଥିଲି। ଆଉ ରାଉରକେଲା, ଆକ୍ଚୁଆଲି ରାଉରକେଲାଟା କଟକ ଭୁବନେଶ୍ୱରଠୁ ସେତେବେଳେ ଯେତିକି ଆକ୍ଚୁଆଲ ଡିଷ୍ଟାନ୍ସ ତାଠୁ ବହୁତ ଦୂର ଥିଲା, ଏଥିପାଇଁ ଯେ ଲୋକମାନେ ସେଠି ଯାଇକି କଣ୍ଟାକ୍ଟ କରିବା ଏସବୁ ଟିକେ କମ୍ ଥିଲା। ଆଉ ଯାହା ଫିଲ୍ମ ହେଉଥିଲା ସବୁ କଟକ, ଭୁବନେଶ୍ୱର। ତ ଚିତ୍ରପୁରୀର ଯେଉଁ ସମ୍ପାଦକ ଥିଲେ ବସନ୍ତ ପଟ୍ଟନାୟକ, ସିଏ ଗଲେ ମୋତେ ଇଣ୍ଟରଭ୍ୟୁ ନେବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ ସେତେବେଳେ ଛୋଟ ପିଲାଟେ, ମେଟ୍ରିକ ପରୀକ୍ଷା ଦେଇନଥିଲି, ମେଟ୍ରିକ ପରୀକ୍ଷା ଦେଇନଥିଲି। ତ ଛୋଟ ପିଲାଟେ, ମୁଁ କହିଲି କିଛି ଇଣ୍ଟରଭ୍ୟୁ ଦେବିନି, ଆଉ ଆପଣଙ୍କ ଇଣ୍ଟରଭ୍ୟୁ ଦେଇକି ମୋର କ'ଣ ହେବ? ଆପଣ କଟକ ଭୁବନେଶ୍ୱର ଲୋକ, ସମସ୍ତେ ଫିଲ୍ମ ତ ସେଠି କରିବେ, ମୋତେ ତ କିଛି ଦେବେନି, ମୁଁ କାହିଁକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବି? ଏକଦମ ଛୋଟ ଛୁଆ ଭଳିଆ କହିଲି। ଆଉ ସେତେବେଳେ ମୁଁ ମେଟ୍ରିକ ପାସ୍ କରିନି, ଏକଦମ ଛୋଟଟା। ସେତେବେଳେ ସେଇ କଥାଟା ତାଙ୍କୁ ଭାରି ଗୋଟେ ଇନସଲ୍ଟ ଲାଗିଥିଲା, ଆରେ ଏମିତି କ'ଣ କହୁଛି। କହିଲେ ଇଣ୍ଟରଭ୍ୟୁ ଦେ, ଫଟୋ ଦେ, ତୋତେ ତ ଯେମିତି ହେଲେ ଫିଲ୍ମ ମିଳିବ। ମୁଁ କହିଲି ଜମା ମିଳିବନି, ମିଛ କଥା, ଏମିତି ବହୁତ କଥା ହେଇକି। ତାପରେ ଅଚାନକ ମୋତେ ଯେଉଁ ଆମ ସ୍ୱର୍ଗୀୟ ନିତାଇଦା, ତାଙ୍କ ପାଖରୁ ଗୋଟେ ଟେଲିଗ୍ରାମ ମିଳିଲା, ଏତିକି ତାରିଖରେ ଆସ ଫିଲ୍ମ କରିବା ପାଇଁ। ଇଭେନ୍ ମୁଁ ଆସିଲି, ମୋ ନନାଙ୍କ ସାଙ୍ଗେ ଆସିଲି, ମାନେ ମୋ ଫାଦରଙ୍କ ସାଙ୍ଗେ ଆସିଲି। ଆସିଲା ପରେ ମୁଁ ସେଠି ପଚାରିଲି, ଏଥିରେ ହିରୋଇନ୍ କିଏ ଅଛନ୍ତି? କହିଲେ ଆପଣ ଅଛନ୍ତି ହିରୋଇନ୍। ମୁଁ କହିଲି ମୁଁ ହିରୋଇନ୍ ଅଛି? ମାନେ ଏମିତିଆ ମାଳବିକା ମ୍ୟାଡ଼ାମ୍ ଧରିକା ଥିଲେ, ବୀରେନ ରାଉତରାୟ, ଡକ୍ଟର ଶୈଳେଶ୍ୱର ନନ୍ଦ, ବହୁତ ମାନେ ବହୁତ ଭଲ ଭଲ ଲୋକଙ୍କ ସାଙ୍ଗେ କାମ କରିଥିଲି। ଏମିତି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଫାଷ୍ଟ।
ଘରେ ସମସ୍ତେ ସପୋର୍ଟ କରୁଥିଲେ?
ହଁ, ଘରେ ସପୋର୍ଟ ନ କଲେ ରାଉରକେଲାରୁ ଆସି ଭୁବନେଶ୍ୱର କଟକରେ ମୁଁ ଆଜି ଆର୍ଟିଷ୍ଟ ହେଇକି ଯେଉଁ ଛିଡ଼ା ହେଇଛି, ସେଟା ପସିବଲ୍ ନଥିଲା।
ଆଜ୍ଞା ଆଜ୍ଞା ତାପରେ ଦିନକୁ ଦିନ ଅଫର୍ସ ଆସିବାକୁ ଲାଗିଲା।
ହଁ, ସେମିତି ସେମିତି ଧୀରେ ଧୀରେ ଆସିଲା, ଫିଲ୍ମ କଲି।
ଧୀରେ ଧୀରେ।
ତାପରେ ରାଉରକେଲାରୁ ଭୁବନେଶ୍ୱର କଟକ କହିଥିଲି ନା ଦୂର ଥିଲା, ମାନେ ଆକ୍ଚୁଆଲ କିଲୋମିଟର ଡିଷ୍ଟାନ୍ସ ଅପେକ୍ଷା ଡିଷ୍ଟାନ୍ସଟା ବହୁତ ବେଶୀ ଥିଲା ସେତେବେଳେ। କାରଣ ମୁଁ କଟକ ଦୂରଦର୍ଶନର ଆର୍ଟିଷ୍ଟ ହେଇକି ବି ଦୂରଦର୍ଶନରେ କାମ କରିପାରୁନଥିଲି। ସେ ଡିଷ୍ଟାନ୍ସ, ସେମାନଙ୍କ ପେମେଣ୍ଟ ପ୍ରୋବ୍ଲେମ୍ ହେଉଥିଲା। ଆଉ ତଥାପି ବି ଷ୍ଟିଲ୍ ଆଜି ମୁଁ ଇଣ୍ଡଷ୍ଟ୍ରିରେ ଅଛି, ସେଇଟା ବି ବହୁତ ଭାଗ୍ୟର କଥା, ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚୟ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେମିତିକି ବର୍ତ୍ତମାନ ତ ଡିଜିଟାଲର ଯୁଗ ହେଇଗଲାଣି, ଆଗରୁ ରିଲ୍ସର ସମୟ ଥିଲା, ସେତେବେଳେ ଆପଣଙ୍କୁ ଡାଇଲଗ୍ ପୁରା ପରଫେକ୍ଟଲି ମନେ ରଖିବାକୁ ପଡ଼ୁଥିଲା, ୱାନ୍ ଟେକ୍ରେ ଆପଣଙ୍କୁ କହିବାର ଅଛି, ତା ପୂର୍ବରୁ ସେତିକି ରିହର୍ସାଲ୍ ସେତିକି ଟଫ୍ ଥିଲା। ତ ସେ ସମୟରେ ସେ ଯେଉଁ ଡେଡିକେସନ୍ ଥିଲା, ସେ ସମୟରେ ସେ ଯେଉଁ ଭୟ ରହୁଥିଲା ଡିରେକ୍ଟରମାନଙ୍କ ପ୍ରତି, କ୍ୟାମେରାମ୍ୟାନ୍ ମାନଙ୍କ ପ୍ରତି, ପ୍ରତିଟି ଆର୍ଟିଷ୍ଟମାନଙ୍କର ଗୋଟେ ଭୟ ରହୁଥିଲା, ତ ସେ ସମୟର ମୋମେଣ୍ଟ ଆଉ ଆଜିକା ମୋମେଣ୍ଟ ଯାହା ଆପଣ ଦେଖୁଛନ୍ତି ଡିଜିଟାଲି, ଦୁଇଥର ଟେକ୍ ହେଇଗଲେ ବି କାହାର କେତେ ସେତିକି ରିଆକ୍ସନ୍ ରହୁନି, ହଁ ଠିକ୍ ଅଛି, ଦୁଇଥର ତିନିଥର ଟେକ୍ ହେଲା ଆଉଥରେ ଯିବ। ତ ସେ ସମୟ ଆଉ ଏ ସମୟ ଭିତରେ ଆପଣ କେମିତି କ'ଣ ଫରକ ଦେଖୁଛନ୍ତି?
ଫରକ ଆକ୍ଚୁଆଲି ଡିପେଣ୍ଡ କରେ ଡାଇରେକ୍ଟର ଉପରେ। ଟିଙ୍ଗା ଡାଇରେକ୍ଟର ନା ମାନେ ଶାନ୍ତଶିଷ୍ଟ ଡାଇରେକ୍ଟର, ଡାଇରେକ୍ଟରର ମେଣ୍ଟାଲିଟି କେମିତି, ରାଗି ନା ଥଣ୍ଡା।
ଥଣ୍ଡା।
ତ ତେଣୁ ସେଇଟା ଡିପେଣ୍ଡ କରେ ଡାଇରେକ୍ଟର ଉପରେ। ଡାଇରେକ୍ଟର ଯଦି ନ ଥଣ୍ଡା ଅଛି, ହଁ ଏ ଇଏ ଅଛି ତ ଚଳିବ, ସେଇଠି ଦେଖି ଦେଖି କହିଦେବା, ନା ନାଇଁ ନାଇଁ ସେ ଟିଙ୍ଗା ଲୋକଟା, ଆଚ୍ଛା ହଉ ପଢ଼ିବାକୁ ପଡ଼ିବ ସ୍କ୍ରିପ୍ଟ, ମେକଅପ୍ ରୁମ୍ରେ ବସିକି ସ୍କ୍ରିପ୍ଟ ଦେଖିବାକୁ ପଡ଼ିବ ପୁରା। ଆଗରୁ ତ ପୁରା ଯାଉଥିଲା ନା, ପୁରା ଲମ୍ବା ଯାଉଥିଲା, 3 ମିନିଟ୍ 4 ମିନିଟ୍ ଗୋଟେ ପୁରା ଯାଉଥିଲା।
ଗୋଟେ flow ରେ ଯାଉଥିଲା।
ଆଉ ଆଜିକାଲି ତ ସେୟା ନାହିଁ, ପୁରା ମାଷ୍ଟର ନେଇଯା ତାପରେ କ୍ଲୋଜ୍। ଆଉ ଆଜିକାଲି ପ୍ରମ୍ପଟିଂ ବାଇହାର୍ଟ କରିବା କିଛି ଦରକାର ନାହିଁ। ତ ସେଇଟା ଡିପେଣ୍ଡ କରୁଥିଲା ଡାଇରେକ୍ଟର ଉପରେ, କେଉଁ ଭଳିଆ ଡାଇରେକ୍ଟର।
ସେତେବେଳେ ସେ ସମୟରେ ଯେତେବେଳେ ରାଜୁ ସାର୍ ଥିଲେ, ଯେଉଁ ସବୁ ଡିରେକ୍ଟର ମାନେ ଥିଲେ, ତ ତାଙ୍କଠୁ କେବେ ଗାଳି ପଡ଼ିଛି ଆପଣଙ୍କୁ, କେବେ କୋଉ ଡାଇଲଗ ଭୁଲ କରିକି?
ନା, ଗାଳି କେବେ ଖାଇନି।
କେବେ
ନା, ମୋର ଡାନ୍ସ କ୍ୟାରିୟରରେ ବି ମୁଁ ଗାଳି ଖାଇନି। ହଁ, ପାଠରେ ଖାଇଛି, ବଟ୍ ଡାନ୍ସରେ ଖାଇନି କି ଏଥିରେ ଖାଇନି।
ପାଠରେ। ଓକେ, ପାଠ ଭଲ ହଉଥିଲା ନା?
ପାଠ ଭଲ କେମିତି ହବ, ମାନେ ଭଲ ହବ କଣ, ମୁଁ ତ ବିଲକୁଲ ସବୁବେଳେ ତ ନାଚରେ ମୁଣ୍ଡ ରହିଲା। ଆଉ ସ୍ପୋର୍ଟସ, ମୁଁ ଷ୍ଟେଟ୍ କ୍ୟାପ୍ଟେନ୍ ଥିଲି କବାଡ଼ିର। ତ ମାନେ ଗୋଟେ ଭଲ ଆଥଲେଟ୍ ବି ଥିଲି। ତ ସବୁବେଳେ ଖେଳ କୁଦ ନାଚ ଏଇଟା ସବୁ ରହିଲା। ଆଉ ପାଠ କ'ଣ, ପାଠ ପାଖରେ ବସିବି ତ ଏଇଟା ଏମିତି କରୁଥିବି, ସ୍ୱର ମାରୁଥିବି, ତ ଏଇ ସବୁ ମୁଦ୍ରା ଗୁଡ଼ା ପ୍ରାକ୍ଟିସ୍ କରୁଥିବି, ପାଠ କେଉଁଠୁ ହବ?
ମ୍ୟାଡ଼ାମ୍, ବିଜୟ ମ୍ୟାଡ଼ାମ୍, ଆପଣଙ୍କର କେମିତି ଥିଲା ସେତେବେଳେ? ଭୁଲ ଭାଲ ହୁଏ, ଡାଇଲଗ ଭୁଲିଯିବା?
ଭୁଲ ହେବା ପର୍ଯ୍ୟନ୍ତ ଯାଏନି। ଭାରି ତ ଡର ମାଡ଼େ, ଆଉ ଡାଇରେକ୍ଟରଙ୍କୁ ବହୁତ ଡର ମାଡ଼େ। ମୁଁ ଖାଲି ଡାଇରେକ୍ଟରଙ୍କ ମୁହଁକୁ ଦେଖୁଥାଏ ଯଦି।
କୋଉ ଡିରେକ୍ଟରଙ୍କୁ ସେତେବେଳେ ବେଶୀ ଡରୁଥିଲେ ଆପଣ?
ରାଜୁ ମିଶ୍ରଙ୍କ ସାଙ୍ଗେ କାମ କଲାବେଳେ ମୋତେ ବହୁତ ଡର ମାଡ଼ୁଥିଲା। ବାକି ତାଙ୍କ ମୁଁ ଖାଲି, ମୋତେ କିଛି କହିବା ପର୍ଯ୍ୟନ୍ତ ଯାଏନି, କାହିଁକି ମୁଁ ତାଙ୍କ ମୁହଁକୁ ଖାଲି ମାର୍କ କରୁଥାଏ। କିଛି ଗୋଟେ କରିଦିଏ, ତାପରେ ତାଙ୍କୁ ସିଧା ସିଧା ତାଙ୍କ ମୁହଁକୁ, ଏପଟେ କାହିଁ ଅନଉଛୁ ଏମିତି ପଚାରନ୍ତି ମୋତେ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଡାଇରେକ୍ଟର ମୁହଁକୁ ଦେଖେ, ସେ ସାଟିସ୍ଫାଏଡ଼ ଅଛନ୍ତି ତ, ସେ ରାଗୁଛନ୍ତି କି, ସେ ଚିଡ଼ୁଛନ୍ତି କି, ସେଇଟା ଦେଖିକି ମୁଁ ବୁଝିଯାଏ। ତାପରେ ଯାହା ମ୍ୟାଡ଼ାମ୍ କହିଲେ, ଡାଇରେକ୍ଟର ଯଦି ସେମିତି ଟିକେ ନର୍ମାଲ ଥିଲେ ତାହେଲେ ଟିକେ ଡର ଭୟ କମ୍ ଲାଗେ, ନହେଲେ ତ ଭାରି ସିରିୟସ୍ ଲାଗେ। ଆଉ ପୁରା ସତରେ ମେକଅପ୍ ରୁମ୍ରେ ଖାଲି ଡାଇଲଗ୍ ବସେ ମୁଁ ସତରେ।
ଓକେ, ତ ବର୍ତ୍ତମାନ ଫର୍ମାଟ୍ ଡିଜିଟାଲ ହେଇଗଲାଣି, ବର୍ତ୍ତମାନ ସହଜ ହେଇଗଲାଣି।
ମୁଁ ଖାଲି ଗୋଟେ କଥା କହିବି ଯେ ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଯେହେତୁ ଡାନ୍ସରେ ଗୋଟେ ଜାଗାରେ ଥିଲି, ତ ମୁଁ ଜାଣିନଥିଲି ରାଜୁ ମିଶ୍ର ରାଗିକି କ'ଣ, ବିପ୍ଳବ ରାଗିକି କ'ଣ, କି ଥଣ୍ଡା କି ଜାଣିନଥିଲି। ତ ମୁଁ ଭାରି କନଫିଡେଣ୍ଟ ଥିଲି, ଆସିବନି ମୋତେ ବାହାର କରିଦେବେ, ବାହାର କରିଦେବେ। କିନ୍ତୁ ମୁଁ କେଉଁ କାମରେ କେବେ ହାର ମାନିନି, କେବେ ଖରାପ କରିନି, ଚେଷ୍ଟା କରେ, ତେଣୁ ହେଇନି। ତ ମୁଁ ଡରିନି କେବେ। ରାଜୁ ମିଶ୍ର ବହୁତ, ମୁଁ ସମସ୍ତଙ୍କୁ ଶୁଣିଛି ରାଜୁ ମିଶ୍ର ବହୁତ ରାଗି, କେବେ ସେମିତି ହେଇନି। ଗୋବିନ୍ଦ ତେଜଙ୍କ ସାଙ୍ଗେ କାମ କରିଛି ତାଙ୍କ ସିନେମାରେ, ଗାରେ ସିନ୍ଦୁର ଧାରେ ଲୁହ, ସମସ୍ତେ ତାଙ୍କୁ ଡରନ୍ତି, ମୋତେ କିଛି କହିନାହାନ୍ତି। ସମସ୍ତ ସାଙ୍ଗେ ପ୍ରଶାନ୍ତ ଭାଇନା କାହା ସାଙ୍ଗରେ ବହୁତ ଭଲ।
କେବେ ଭୟ ହେଇନି।
ନା, ହେଇନି।
ଗୋଟେ ଜିନିଷ, ଯେତେବେଳେ ଅଫ୍ ଟାଇମ୍ ଥାଏ ଆପଣଙ୍କର, ତ ସେ ସମୟରେ କେମିତି ଆପଣ ଆପଣଙ୍କ ସମୟକୁ ବିତାନ୍ତି? ସିରିଏଲ୍ ନଥିବ, ସୁଟିଂ ନଥିବ, ଘର ସମୟ, ଘର ଲୋକଙ୍କୁ ସମୟ।
ସକାଳୁ କାମ ହେଲା, ପିଲାମାନେ କ'ଣ ବ୍ରେକଫାଷ୍ଟ ଖାଇବେ, ଇଏ କ'ଣ ଖାଇବ, ସେ କ'ଣ ଖାଇବ, ଲଞ୍ଚରେ କ'ଣ ଖାଇବେ, ରାତିରେ କ'ଣ କରିବି, ଡିନରରେ କ'ଣ କରିବି, ଏଇଟା କରିବି। ତ ମୋର ଟୋଟାଲ ମୋତେ ସମୟ ହିଁ ଅଣ୍ଟେନି। ମୁଁ ଅଧିକା କହୁନି, ମୋର ପିଲା ଆଉ ମୁଁ, ତା ଭିତରେ ମୁଁ ରହିଯାଇଛି।
ଆଚ୍ଛା, ତ ଏସବୁକୁ ଛାଡ଼ି ନିଜର କିଛି ହବିଜ୍ ଅଛି?
ହବିଜ୍ ତ ଥିଲା, ଡାନ୍ସ ଛାଡ଼ିଦେଲି। ଆଉ ପିଲାମାନଙ୍କ ପାଇଁ ମା ହେଇଗଲା ପରେ ଆଉ ତ କିଛି ନାହିଁ ନା। ମାର ଆଉ ହବିଜ୍ କ'ଣ? ପିଲାମାନଙ୍କ ପାଇଁ ନା। ମା ସବୁବେଳେ ପିଲାମାନଙ୍କ ପାଇଁ। ତ ଯେଉଁଠି ମା ହେଇଗଲା, ତାର କ୍ୟାରିୟର, ତାର ହବି, ତାର ପ୍ରଫେସନ୍, ତାର ପ୍ୟାସନ୍ ସବୁ ସେଠି ଏଣ୍ଡ ହେଇଗଲା।
ବେଳେବେଳେ ପିଲାମାନେ ଅଭିମାନ କରୁନାହାନ୍ତି, ମା ଏତେ ସମୟ ସୁଟିଂରେ ରହୁଛନ୍ତି, କେତେବେଳେ ଆମ ପାଖରେ ଅଧିକ ସମୟ ଦିଅନ୍ତେ?
ନା, କେବେ କରିନାହାନ୍ତି। ଏଇ ସକାଶେ ଯେତେବେଳେ ମୁଁ ଡାନ୍ସ ଛାଡ଼ିଲି ମୋ ବଡ଼ ପୁଅ ପାଇଁ, କାରଣ ମୋତେ ସବୁବେଳେ ବାହାରକୁ ଯିବାକୁ ପଡ଼ୁଥିଲା। ତ ସିଏ ମୋତେ ଏବେ ସିଏ ମୁଁ ଜଷ୍ଟ କଥା ହେଉଥିଲି ଆଉ ଟିକେ ପୂର୍ବରୁ ବିଜୟିନୀ ମ୍ୟାଡ଼ାମଙ୍କ ସାଙ୍ଗରେ, ସିଏ ତାକୁ କିଛି ଫରକ ପଡ଼େନି ଯେ ମୁଁ ଡାନ୍ସର କି ମୁଁ ଆର୍ଟିଷ୍ଟ କି ମାନେ କିଛି ଫରକ ପଡ଼ୁନଥିଲା। ତା ସାଙ୍ଗମାନେ ତାକୁ କହିଲେ, ଏ ତୋ ମାମା ପା ଡାନ୍ସର, ଆମେ ଦେଖିଲୁ ତାଙ୍କର ଇଏରେ ନା। ହଁ, ତାପରେ ମୋତେ ଆସି ଫୋନ୍ କରି କହିଲା, ମାମା ତମେ କାହିଁ ଡାନ୍ସ ଛାଡ଼ିଲ? ମୁଁ ଛାଡ଼ିଲି ତୋ ପାଇଁ, ଆଉ ତୋତେ ମୋତେ ଅସୁବିଧା ହେଲା, ମୁଁ ମାନେ ଇଏ ପାଇଁ। ନା, ତୁମର ଏଇସବୁ କରିବାର ନଥିଲା, ତୁମର ଫ୍ୟାମିଲି କରିବାର ନଥିଲା, ତୁମେ ଡାନ୍ସର ହେବାର ଥିଲା, ତୁମେ ଇଣ୍ଟରନ୍ୟାସନାଲ୍ ଫିଗର, ତୁମେ କାହିଁକି ଏମିତି କଲ? ମୁଁ କହିଲି ନା ନାଇଁ, ମୁଁ ଇଣ୍ଟରନ୍ୟାସନାଲ୍ ଫିଗର ନୁହଁ, ମୁଁ ଡାନ୍ସ କରେ। ନା ନା, ତମ ସାଙ୍ଗମାନେ ତାହେଲେ କେମିତି ଜାଣିଲେ? ସେ ଡିୟୁରେ ପଢ଼ୁଥିଲା, ତ ତା ସାଙ୍ଗମାନେ କହିଲେ ସବୁ ନନ୍ ଓଡ଼ିଆ। ତ ମୁଁ କହିଲି ହଁ, ହେଇଥିବ। ନା, ତୁମେ କାହିଁକି ଛାଡ଼ିଲ? ତ ସିଏ ଭାରି ରିଗ୍ରେଟ୍ ଫିଲ୍ କରିଥିଲା।
କରେ, ଆପଣ କେବେ
ହଁ, କିନ୍ତୁ ମୁଁ କରିନି। ନା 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 ନା।
ବିଜୟିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଏସବୁ ଜିନିଷକୁ ଛାଡ଼ିଦେଲେ, ଯେତେବେଳେ ଘରେ ରୁହନ୍ତି, ଘରର ହବିଜ୍ ଆପଣଙ୍କର କ'ଣ? ଘରେ କ'ଣ କରିବାକୁ ପସନ୍ଦ ଆପଣଙ୍କୁ?
ଦେଖନ୍ତୁ, ଘରେ ତ ଫାଷ୍ଟ ରହିବାକୁ ସମୟ ପାଏନି, କାରଣ ଅଫିସ୍ ଥାଏ। ଅଫିସରୁ ଆସିଲା ପରେ ଭାରି କମ୍ ସମୟ ମିଳେ। ତାପରେ ଯାହା ଆମର ମ୍ୟାଡ଼ାମ୍ ପ୍ରିୟମ୍ବଦା ମ୍ୟାଡ଼ାମ୍ କହିଲେ, ପ୍ରକୃତରେ ଘରକୁ ପଳେଇ ଆସିଲା ପରେ ସେ ଆର୍ଟିଷ୍ଟ, ଚାକିରି ବାକିରି ଏଟା ସବୁ କିଛି ଜଣା ପଡ଼େନି। ଖାଲି ଘର, ଘର ଆଉ ଘର। ଏ ହଜବେଣ୍ଡଙ୍କର କ'ଣ ଇଚ୍ଛା, ଖାଇବା ପାଇଁ କ'ଣ ବନା ହେବ। ପିଲା କହିବେ, ମମି ତୁ ସବୁଦିନ ପଳେଇ ଯାଉଛୁ, ଆମ ପାଇଁ ଏଇଟା ବନେଇ ଦେଉନୁ। ନିଜ ଭିତରେ ବି ଇଚ୍ଛା ଆସେ ଯେ ମୁଁ ଏବେ 3-4 ଦିନ ପଳେଇଲି କି ମୁଁ ସକାଳୁ ଅଫିସ୍ ପଳେଇଛି, ମୁଁ ଯଦି କାଲି ପୁଣି ସୁଟିଂ ପଳେଇବି, କ'ଣ ଟିକେ ଭଲ ରାନ୍ଧି ଦେଇଥାଏ, ପିଲାମାନେ ଖାଇବେ। ସେମିତି ଗୋଟେ ହିସାବରେ ସମୟ ଚଳି ସରିଯାଏ। ତା ଛଡ଼ା ଆହୁରି ବି ବହୁତ କାମ ଥାଏ, କିଛି ଜିନିଷ ଦୋକାନରୁ କିଣିବାର ଥାଏ, କାହା ଘରକୁ ଯିବାର ଥାଏ, କେହି ଜଣେ ଆମ ଘରକୁ ଆସିବାର ଥାଏ, ପୁରା ଫ୍ୟାମିଲି ଟାଇମ୍, କେବଳ ହିଁ ଫ୍ୟାମିଲି।
ବେଳେବେଳେ ପିଲାମାନେ ହୁଅନ୍ତୁ କି ହଜବେଣ୍ଡ ହୁଅନ୍ତୁ, ଆପଣଙ୍କର ଯେତେବେଳେ ସିନ୍ ଆଉ ସିକ୍ୱେନ୍ସ ଟିଭିରେ ଚାଲିଥାଏ, ଟିକେ ଟିକେ କମେଣ୍ଟ କରନ୍ତି, ମା ଏଇଟା ଏମିତି ହେଲା, ମା ସେଟା ସେମିତି ହେଲା। ଆପଣଙ୍କ ଘରେ ଏମିତି କରନ୍ତି?
ମୋ ପୁଅ, ମୁଁ ଗୋଟେ ଭାରି ଭଲ ମାନେ କ୍ଲାସିକ୍ ଜିନିଷଟେ ହେଇଥିଲା ଥରେ। ତ ସେଥିରେ ମୋ ଡ୍ରେସ୍ଟା ଦେଖିକି ମୋ ପୁଅ ସେଟାକୁ କହିବ, ମମି ତୁ ଏମିତି କାହିଁ ଡ୍ରେସ୍ ପିନ୍ଧୁଛୁ କହିଲୁ, ଏମିତି ଡ୍ରେସ୍ ପିନ୍ଧିଲେ ମୋତେ କହିବୁନୁ। ମାନେ ମୁଁ ତାର ସେ ରିଆକ୍ସନ୍ ଦେଖିଲା ପରେ ମୁଁ ଭାବିଲି ଏତେ କିଛି ଭୁଲ କାମ କରିଦେଇଛି କି, ସେଟା ଗୋଟେ ସେମିତି ଟାଇପ୍ର ଜିନିଷ। ତାପରେ ମୁଁ କହିଲି ନା, ହେନ୍ସଫୋର୍ଥ ଯଦି କେବେ ବି ସେମିତି ଦରକାର ପଡ଼ିବ, ଆଟଲିଷ୍ଟ ମୋ ଛୁଆକୁ ଯେବେ ଖରାପ ନ ଲାଗିବ, ମୁଁ ସେମିତି କଷ୍ଟ୍ୟୁମ୍ ଆଉ କେବେ ପିନ୍ଧିବିନି। ଯେତେ ଭଲ ଷ୍ଟାଣ୍ଡାର୍ଡ଼ର ହେଇଥାଉ ପିନ୍ଧିବିନି ମୋ ଛୁଆକୁ ଯଦି ଭଲ ଲାଗୁନି। ସିଏ ମୁଁ ସେମିତି ତ କେବେ ପିନ୍ଧିନି, ଫିର୍ ବି କୋଉଠି କ'ଣ ଟିକେ ହେଲେ ତାକୁ ଭାରି ନାପସନ୍ଦ ସେଟା।
ନାପସନ୍ଦ ସେଟା।
ସିଏ ଦେଖିବ ତା ମମି ପୁରା ସବୁ ଭଲ ଭାବେ ଡ୍ରେସ୍ ପତ୍ର ପିନ୍ଧିବ, ଆଉ ବାସ୍ ମମି ସୁନ୍ଦର ଦେଖାଯାଉଥିବା ଦରକାର, ସେତିକି ତାର ଛୁଆମାନଙ୍କର ଦରକାର।
ଆରେ ବା, ପ୍ରିୟମ୍ବଦା ମ୍ୟାଡ଼ାମ୍, ଆପଣଙ୍କ ଘରେ କେବେ ଏମିତି ହେଇଛି ପିଲାମାନେ କମେଣ୍ଟ କରୁଥିଲେ? ତାପରେ ସବୁଠୁ ବଡ଼ କଥା ହେଉଛି ସାର୍ ଜଣେ ଡିରେକ୍ଟର, ତେଣୁ ନିହାତି ଭାବେ ବେଳେବେଳେ କୋଉଠି ନା କୋଉଠି କମେଣ୍ଟ ଆସୁଥିବ ଯେ ଏଇଟା ଏମିତି ହେଲେ ହେଇଥାନ୍ତା, ଏଇଟା ତମେ ଏମିତି କଲ। ପିଲାମାନେ କିଛି କିଛି କମେଣ୍ଟ କରିଦେଉଥିବେ, ଯୋଉଟାକି ସେମାନେ ସେମାନଙ୍କ ହିସାବରେ ଗୋଟେ କମେଡ଼ି କରିଦେଉଥିବେ।
ହଁ, ନାଇଁ, ମୋ ହଜବେଣ୍ଡ କିଛି କୁହନ୍ତିନି, କାରଣ ମୁଁ ଜାଣିନି କାହିଁକି କୁହନ୍ତିନି, ମୁଁ ଜାଣିନି। କିନ୍ତୁ କେବେ କହିନାହାନ୍ତି।
କହିନାହାନ୍ତି।
ମୋ ପିଲାମାନେ କିନ୍ତୁ କହିଛନ୍ତି। ବେଳେବେଳେ ମୁଁ ଆଗରୁ ସବୁ କେବେ ମୁଁ କେବେ ୱିଡୋ କ୍ୟାରେକ୍ଟର କରିନଥିଲି, ସେମାନେ ଦେଖିନଥିଲେ। ଏଇ ଯେଉଁ ମୋ ଦେହ ବୋଳି ଦେ ତୋ ଦେହ କଳା, ଏକଦମ ସିମ୍ପଲ୍ ଗୋଟେ ଅଲଗା ଚରିତ୍ର କରୁଛି, କିଛି ନାହିଁ, ପୁରା ସାଦା। ତ ମୋ ବଡ଼ ପୁଅ କହିଲା, ମାମା ଏଇ ଗେଟଅପ୍ଟା ପୁରା ବଢ଼ିଆ ଦେଖାଯାଉଛି। ମୁଁ କହିଲି ମାନେ ମୁଁ ତ କିଛି ଇଏ କରିନି। ତାକୁ ସେ ଯେଉଁ ସାଡୋ, ବ୍ଲସର ଏଗୁଡ଼ା ତାକୁ କିଛି ପସନ୍ଦ ନାହିଁ, ଲିପଷ୍ଟିକ୍ ହଁ, ତାକୁ ପସନ୍ଦ ନାହିଁ।
ଅଧିକ ମେକଓଭର।
କହିଲା ଏଇ ଗେଟଅପ୍ଟା ପୁରା ମସ୍ତ ହେଇଛି। ମୁଁ କହିଲି, କିଛି ତ କରିନି, ଖାଲି ଶାଢ଼ୀ ପିନ୍ଧିଛି। ଏଇଟା ବେଷ୍ଟ, ତାକୁ ପସନ୍ଦ ନାହିଁ। ତ ସିଏ ତାପରେ ଦେଖିବ ଏଇ ଚରିତ୍ରଟା ଟିକେ ମାନେ ପୁରା ଭାରି ପର୍ସନାଲିଟି ଅଛି, ବହୁତ ଚୁପଚାପ, ରିଜର୍ଭ, ହଁ ଏଇଟା ଭଲ ଲାଗୁଛି। ଆଉ ନହେଲେ ଟିକେ ଯଦି ମାନେ କାନ୍ଦ ସିନ୍ ଥିବ କି କ'ଣ ଥିବ, ଯେମିତି ଅଲଗା ଯେଉଁ ଚରିତ୍ର ଗୁଡ଼ା କରିଛି, ମାମା ଟିକେ ଟିକେ ଯାତ୍ରା ହେଇଗଲା କୁହନ୍ତି ସେମାନେ।
ଆଚ୍ଛା, ବିଜୟ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ମୋତେ କୁହନ୍ତୁ, ରୋଷେଇ ସବୁ ମା ମାନେ ବହୁତ ସୁନ୍ଦର କରନ୍ତି। ଆପଣଙ୍କର ଏମିତି କେଉଁ ରୋଷେଇ ଯେଉଁଟାକି ଆପଣଙ୍କ ପିଲାମାନଙ୍କର ସବୁଠୁ ବେଶୀ ପ୍ରିୟ?
ମୋ ପିଲାମାନେ ମୋ ନନଭେଜ୍, ମୁଁ ନନଭେଜ୍ ରାନ୍ଧିବାକୁ ଭଲ ପାଏ, ଖାଇବାକୁ ଭଲ ପାଏ, ମୋ ପିଲାମାନେ ସେଇଟାକୁ ହିଁ ପସନ୍ଦ କରନ୍ତି।
ବାह ବାह ମ୍ୟାଡ଼ାମ, ସେମ୍ ଟୁ you. ମୋତେ ବି ଭାରି ନନଭେଜ୍ ପ୍ରିୟ। ପ୍ରିୟମ୍ବଦା ମ୍ୟାଡ଼ାମ, ଆପଣଙ୍କର କ'ଣ ସବୁଠୁ ବେଶୀ ଭଲ ରୋଷେଇ କରନ୍ତି ଯେଉଁଟାକି ପିଲାମାନଙ୍କର ଭାରି ପ୍ରିୟ?
ମୁଁ ସବୁ ଭଲ ରୋଷେଇ କରେ। ମୁଁ ଶିଖିନି, କିନ୍ତୁ ବହୁତ ଭଲ କରେ। ମୋ ପୁଅମାନେ, ମୋ ପିଲାମାନେ କୁହନ୍ତି, ଦୁଇଟା ପୁଅ ମୋର କୁହନ୍ତି, ମାମା, ରେଷ୍ଟୁରାଣ୍ଟ ଅପେକ୍ଷା ତମେ ବହୁତ ଭଲ, ତମେ ସେଫ୍ ବନିଯାଉନ, ତମେ ଗୋଟେ ରେଷ୍ଟୁରାଣ୍ଟ ବନଉନ। ସେ କହିଲେ, ତମେ ଗୋଟେ ରେଷ୍ଟୁରାଣ୍ଟ ମାନେ ଆମର ଗୋଟେ ରେଷ୍ଟୁରାଣ୍ଟ କରିବା, ତମେ ଇଏ କରୁନ। ଏଇଟା ମୋ ବଡ଼ ପୁଅ କହିଥିଲା।
ବଡ଼ ପୁଅ।
କାରଣ ତାକୁ ବହୁତ ପସନ୍ଦ। ସବୁ ମୁଁ ବନାଏ, ନନଭେଜ୍, ଭେଜ୍ ସବୁ।
ସବୁ ବନାନ୍ତି। ଓକେ ମ୍ୟାଡ଼ାମ, ମୋତେ କୁହନ୍ତୁ, ଯେତେବେଳେ ସୁଟିଂ ସେଟ୍ରେ ଆପଣ ଥାଆନ୍ତି, ସୁଟିଂ ସେଟ୍ରେ ସୁଟିଂ ନ ହେବା ଟାଇମ୍ରେ, ଅଫ୍ ଟାଇମ୍ରେ ଯେତେବେଳେ ମେକଅପ୍ ରୁମ୍ରେ ଆପଣ ବସନ୍ତି କି ଗୋଟେ ଖଟି ଚାଲେ, ଗୋଟେ ଖଟିର ମାହୋଲ ଚାଲେ, ସେତେବେଳେ ସେ ଡିସ୍କସନ୍ଟା କେଉଁ ଉପରେ ହୁଏ? ଆପଣ ତା ଦେହରେ କେଉଁ ଚରିତ୍ର ନିଭାନ୍ତି? କାହିଁକିନା ତା ଦେହରେ ଭେରାଇଟି ପ୍ରକାର ଚରିତ୍ର ଥାନ୍ତି। ଜଣେ ଚରିତ୍ର ଯିଏ ଆଡ଼ଭାଇସ୍ ଦିଅନ୍ତି, ଜଣେ ଚରିତ୍ର ଯିଏକି ଆଡ଼ଭାଇସ୍ ଶୁଣନ୍ତି, ଆଉ ଜଣେ ଚରିତ୍ର ଯିଏକି କମେଡ଼ି କରନ୍ତି, ଆଉ କିଛି ଚରିତ୍ର ସେମାନେ ହସୁଥାନ୍ତି ଯେ ହସୁଥାନ୍ତି। ତ ସେଥିରେ ଆପଣ କେଉଁ ଚରିତ୍ରରେ ଥାନ୍ତି ବିଜୟିନୀ ମ୍ୟାଡ଼ାମ୍?
ଯେତେବେଳେ କମେଡ଼ି ଚରିତ୍ର ଚାଲିଥାଏ, ମୁଁ ସେତେବେଳେ ହସିବା ଦାୟିତ୍ୱ ଟିକେ କରେ। ଯେତେବେଳେ ବଦମାସି କରନ୍ତି, ଗଣ୍ଡଗୋଳ କରନ୍ତି, ଜଣେ ଜଣକୁ ଚିଡ଼ାନ୍ତି, ଆଉ ବାକି ବହୁତ କଥା ସେଗୁଡ଼ାକ କହିବା ଠିକ୍ ନୁହେଁ। ତ ଯେତେବେଳେ ଚାଲିଥାଏ, ସେତେବେଳେ ମୁଁ ସେମାନଙ୍କୁ ସାଇଡ଼୍ କରେ। କ'ଣ ପାଇଁ ଶାସନ କରିବାକୁ ପଡ଼େ। କ'ଣ ପାଇଁ ଏମିତି କଥା କରୁଛ, ତା ସାଙ୍ଗେ କ'ଣ ପାଇଁ ଏମିତି ଲାଗିଛ, ଚୁପ୍ ରୁହ। ଅଦରୱାଇଜ୍ ମୁଁ ମୋର ଚୁପଚାପ ବସେ, ଦେଖେ କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ ସବୁ ହେଉଛନ୍ତି, ଏଗୁଡ଼ା ସବୁ ଦେଖେ।
ନୂଆ ଜେନେରେସନ ଭିତରେ କେଉଁ ଜିନିଷଟା ଆପଣଙ୍କୁ ଟିକେ ଭଲ ଲାଗେ ଆଉ କେଉଁ ଜିନିଷଟା ଆପଣଙ୍କୁ ଟିକେ ଖରାପ ଲାଗେ?
ନୂଆ ଜେନେରେସନରେ ମୋତେ ସବୁଠୁ ବଢ଼ିଆ ଲାଗେ, ମୁଁ ସେମାନଙ୍କର ସଂସ୍କାର ଦେଖେ। ବହୁତ ଜଣ ଅଛନ୍ତି ନୂଆ ଜେନେରେସନ୍, ଆମେ ଭାବୁଛେ ନୂଆ ଜେନେରେସନ୍ ପିଲା ଏତେ ସଂସ୍କାରୀ ନୁହନ୍ତି, କିନ୍ତୁ ବହୁତ ସଂସ୍କାରୀ, ବହୁତ କେୟାରିଂ, ବହୁତ ବଢ଼ିଆ ଆଉ ବହୁତ ଟ୍ୟାଲେଣ୍ଟେଡ଼। ମାନେ ସେମାନଙ୍କର ମଲ୍ଟି ଟ୍ୟାଲେଣ୍ଟେଡ଼। ମୁଁ ଦେଖୁଛି ସେମାନେ ବହୁତ ଜିନିଷରେ ବହୁତ ଭଲ। ତାପରେ ଆଉ ଦେଖୁଛି ଖରାପ ଜିନିଷ ଦେଖୁଛି, ସେମାନେ ଭାରି ଇମ୍ପେସେଣ୍ଟ, ଟିକେ ଟିକେ କଥାରେ ଭାରି ସିରିୟସ୍। ମାନେ ଏଇ କ୍ୟାରେକ୍ଟରଟା ପୁରା ଏମିତି, ମୋତେ ରାଇଟର କହିଥିଲେ, ଡିରେକ୍ଟର କହିଥିଲେ, ଏଇଟା ଏମିତି କାହିଁ ହେଉଛି, ଏଇଟା ମୋତେ ଏମିତି କାହିଁକି ଗେଟଅପ୍ ଦିଆହେଇଛି, ମୋ ହେୟାର ଷ୍ଟାଇଲ୍ କେମିତି ହେଲା, ମାନେ ଭାରି ଟିକେ ଟିକେ କଥାରେ ଭାରି ସିରିୟସ୍। ମୁଁ କହେ, ଏଇଟା ତୁମ କାମ ନୁହେଁ, ତୁମେ ଆର୍ଟିଷ୍ଟ, ଆସିଛ କାମ କରିବା ପାଇଁ କର, ବାକି ସେମାନଙ୍କ କଥା ସେମାନେ ବୁଝିବେ, ତୁମକୁ କେମିତି ହେୟାର ଷ୍ଟାଇଲ୍, କେମିତି ଗେଟଅପ୍ କ'ଣ ଦେବେ ସେମିତି। ତେଣୁ ମୋତେ ଏଇଆ ସେମାନଙ୍କର ସେ ଇମ୍ପେସେଣ୍ଟନେସ୍ଟା ଟିକେ ଭଲ ଲାଗେନି, ବାକି ସେମାନଙ୍କର ଟ୍ୟାଲେଣ୍ଟଟା ମୁଁ ବହୁତ ଏନ୍ଜୟ କରେ, ତାଙ୍କ ସଂସ୍କାରଟା ମୁଁ ଦେଖେ, ମୋତେ ଭଲ ଲାଗେ।
ଓକେ, ପ୍ରିୟମ୍ବଦା ମ୍ୟାଡ଼ାମ୍, ଆପଣ?
ମୁଁ ତ ସବୁବେଳେ ଯେଉଁ ମା ଯେଉଁ କହିଛି ଚରିତ୍ରଟା ମୋତେ ଭଲ ଲାଗେ। ଆଉ ସବୁବେଳେ ତାଙ୍କର ଝଗଡ଼ା ଯଦି ହେବ, ଆମର ହିରୋ ଜ୍ୟୋତି ଆଉ ଅଭି, ଚରିତ୍ର ନା ଅଭି ଆଉ ଶ୍ରଦ୍ଧା, ଯଦି ଦି ଜଣ ଯାକ ଝଗଡ଼ା ଲାଗିବେ, ସେ ଆସି କହିବ, ଅପା ଅପା ଦେଖିଲେ କେମିତି ମୋତେ କହିଲେ।
ଅଭି।
ତାପରେ ମୁଁ ଶାସନ କରେ, ତାକୁ ଯାଇ ବାଡ଼େଇବି, କ'ଣ କିଛି ପ୍ରୋବ୍ଲେମ୍ ହେଲେ ଇଏ କରେ। ଆଉ ମୁଁ ସବୁବେଳେ ଚୁପ୍ ଥାଏ। ସେମାନେ ତ, କାରଣ ମୁଁ ଟିକେ ସେଇ ଯେଉଁ ସେଇ ମା।
ଆପଣ ଅମିତାଭ ବଚ୍ଚନ ହେଇଯାନ୍ତି?
ନାଇଁ, ଅମିତାଭ ବଚ୍ଚନ ସେଇଆ ନୁହଁ।
ଅମିତାଭ ବଚ୍ଚନ reserve character.
ମା କେବେ ଅମିତାଭ ବଚ୍ଚନ
ନାଇଁ, ମୁଁ ସେଇ ମାନେ ଟିକେ ଷ୍ଟ୍ରିକ୍ଟ ମଦର।
ଆଚ୍ଛା, strict mother,
strict ମଦର, ହଁ। ତ ମୁଁ ଥିବି, କ'ଣ ପ୍ରୋବ୍ଲେମ୍ ହେଲେ ସେମାନେ ଆସିବେ, କିନ୍ତୁ ଆମେ ସେଇ ମେକଅପ୍ ରୁମ୍ରେ ସମସ୍ତେ ବସିଥିବୁ। ମୁଁ ମୋର ବସିଥିବି, ସେମାନେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲେ ମୁଁ ଚରିତ୍ର ନାଇଁ, ମୁଁ ଆଡ଼ଭାଇସ୍ ଦିଏ।
ଆପଣ ତା ଭିତରେ କୋଉ ଚରିତ୍ରଟା ନିଭାନ୍ତି? ହସୁଥିବା ନା ଆଡଭାଇସ୍ ଦବା ନା?
କୋଉଠି କ'ଣ ଯଦି କିଏ, ସ୍ପେଶିଆଲି ମୋ ଝିଅ ଛୁଆମାନେ ଯଦି ହାରିଯିବେ, ସେଠି, ଏଇ କ'ଣ କହିଲୁ, ନାରୀ ସବୁଠୁ ବଡ଼, ନାରୀଠୁ ତମମାନେ ଜନ୍ମ ଷ୍ଟାର୍ଟ ହୁଏ, ମାନେ ଗୋଲ୍ଡେନ୍ ଆଡ଼ଭାଇସ୍ ସବୁ ଷ୍ଟାର୍ଟ ହୁଏ।
କୋଉ ଆର୍ଟିଷ୍ଟ କହିନାହାନ୍ତି ଆପଣ ଟିଚର ହେଇଥିଲେ ଭଲ ହେଇଥାନ୍ତେ ବୋଲି?
ସାହସ କରିନାହାନ୍ତି।
କିନ୍ତୁ ମୁଁ ଆଜି କହୁଛି, ଆପଣ ଟିଚର ହେଇଥିଲେ ଭଲ ହେଇଥାନ୍ତେ।
କ'ଣ ଗୋଟେ କାହିଁକି?
ମାନେ ଗୋଟେ ଷ୍ଟ୍ରିକ୍ଟ ଟିଚର ଆପଣ, ଆଉ ଆପଣଙ୍କ କ୍ଲାସରେ ସବୁ ଷ୍ଟୁଡେଣ୍ଟ ମାନେ ଚୁପଚାପ ହେଇକି ବସିଥାନ୍ତେ ଆଉ ଭୟରେ ଆସିଥାନ୍ତେ କ୍ଲାସକୁ, ନହେଲେ ନେକ୍ସଟ କ୍ଲାସରେ ମାଡ଼ ହେଇଥାନ୍ତା।
ବିଲକୁଲ ପାଠ ପଢ଼ିବାକୁ ଆସିନଥାନ୍ତେ।
ଓକେ, ତ ଆମେ ଯେଉଁ ଟପିକ୍ରେ ଥିଲେ, ଯେଉଁଠି ଥିଲେ ଯେ ପିଲାମାନଙ୍କର ସେ ଯେଉଁ ମାହୋଲ, ସେଇ ମାହୋଲରେ ବେଳେବେଳେ କିଛି ପିଲା ଆପଣମାନେ ଦେଖିଥିବେ ଯେଉଁମାନେ କି ଆଜିକା ନ୍ୟୁ ଜେନେରେସନର, କିଛି ଗୁଣ ଆପଣଙ୍କୁ ଭଲ ଲାଗୁଥିବ, କିଛି ଗୁଣ ଆପଣଙ୍କୁ ଖରାପ ଲାଗୁଥିବ। ତା ଭିତରୁ କେଉଁ ଗୁଣ?
ମୁଁ ତ କହିବି କିଛି ଗୁଣ ଖରାପ ନୁହଁ, ଭଲ ନୁହଁ, ସେଇଟା ହେବ, ଅବଭିୟସଲି ହେବ। ମୋ ଘରେ ମୋର ଦୁଇଟା ପୁଅ, ତାଙ୍କର ବି ବହୁତ ଗୁଣ ଖରାପ ଅଛି, ଭଲ ଅଛି। ତ ସେମିତି କିଏ ନୁହଁ ଯେ ସମସ୍ତଙ୍କ ଗୁଣ ଭଲ ହେଇଥିବ କି ସମସ୍ତେ, ସେଇଟା ତ ନୁହଁ ନା। ତେଣୁ ମା ହିସାବରେ ମୁଁ କହିବି ସେ ସବୁ ମିଶାମିଶି ହେଇକି ଅଛନ୍ତି, ମୁଁ ସେଇଟା ସବୁ ଆଡ଼ଜଷ୍ଟ କରିଦିଏ।
ବେଳେବେଳେ ହୋଲ୍ ନାଇଟ୍ ସୁଟିଂ ହୁଏ।
ହଁ।
ସେ ହୋଲ୍ ନାଇଟ୍ ସୁଟିଂରେ ଥାନ୍ତି ପ୍ରିୟମ୍ବଦା ମ୍ୟାଡ଼ାମ?
ଥାଏ। ନିଶ୍ଚୟ ନିଶ୍ଚୟ ଥାଏ ମୁଁ।
କାହିଁକିନା କିଛି କିଛି ଅଭିନେତ୍ରୀ ମାନେ ଅଛନ୍ତି, ଅଭିନେତା ମାନେ ଅଛନ୍ତି, ଯେଉଁମାନେ କି ନାଇଟ୍ ସୁଟିଂକୁ ଟିକେ ଆଭଏଡ୍ କରନ୍ତି। ତା ଭିତରୁ
ମୁଁ ରାତି 11ଟା ବେଳେ ଘରୁ ଆସେ ସଟ୍ ଦେବା ପାଇଁ। ରାତି 11ଟାରେ, ମାନେ ପଡ଼ିନଥାଏ। ଆମର ଯେତେବେଳେ ଲେଟ୍ ନାଇଟ୍ ହୁଏ, ଅପା ଆପଣଙ୍କର ସନ୍ଧ୍ୟା 5ଟାରେ ଅଛି, ଠିକ୍ ଅଛି, ମୁଁ 5ଟା ସୁଦ୍ଧା ରେଡ଼ି ହେଇଯାଏ। ମୋ ଟାଇମ୍ ମାନେ ଟାଇମ୍, 5ଟା ସୁଦ୍ଧା ରେଡ଼ି ହେଇଥିବି। ସେମାନେ ଡାକିବେ 11:30, ରାତି 12ଟା, ତ 12ଟା ବେଳେ ମୁଁ ଯାଇ ପହଞ୍ଚିବି। ତ ଗୋଟେ ସିନ୍ ଥାଉ, ଦୁଇଟା ସିନ୍ ଥାଉ, କରିକି ଆସିବି। ଇଭିନ୍ ହୋଲ୍ ନାଇଟ୍ ହେଲେ ବି 7ଟା 10ରେ, ଏବେ ରିସେଣ୍ଟଲି 7ଟା 10ରେ ସରିଲା ସୁଟିଂ, ସକାଳ 7ଟା 10।
ସକାଳ 7ଟା 10ରେ। ବିଜୟ ମ୍ୟାଡ଼ାମ୍, ଆପଣ ରାତିକୁ ପ୍ରିଫର କରନ୍ତି ନା ଆଭଏଡ୍ କରନ୍ତି?
ନା, ମୁଁ ଏଇଟା ମୋର ଗୋଟେ ଅଭ୍ୟାସ। ମୁଁ ଅନ୍ୟମାନେ ମୋତେ କମ୍ପ୍ଲେନ୍ କରନ୍ତି, ଯେହେତୁ ମୁଁ ଜବ୍ କରୁଥାଏ, ସେଣୁ ମୁଁ କହେ କି ଅଫିସ୍ ଆୱାର ପରେ ହୋଲ୍ ନାଇଟ୍ ସୁଟିଂ କରିଦିଅ, ମୋର କିଛି ଆପତ୍ତି ନାହିଁ। ମୁଁ ହୋଲ୍ ନାଇଟ୍ ସୁଟିଂ କମ୍ଫର୍ଟେବଲ୍, କାରଣ ମୋ ଅଫିସଟା ହାମ୍ପର ହେବନି, ସେମିତି କରେ।
ତାମାନେ ସନ୍ଧ୍ୟାବେଳେ କାମ ରଖିଲେ ଆପଣଙ୍କର ଭଲ।
ବହୁତ ଭଲ। ମୋତେ ମୋ କୋ ଆର୍ଟିଷ୍ଟ ମାନେ କହନ୍ତି, ଅପା ଆପଣଙ୍କ ପାଇଁ ଆମେ ହଇରାଣ ହେଉଛୁ। ମୁଁ କହେ, ନାଇଁ ନାଇଁ, ମୋର ଆକ୍ଚୁଆଲି ଅସୁବିଧା, ମୋ ନିଜ ସୁବିଧା ପାଇଁ ମୁଁ କହୁଛି, କିନ୍ତୁ ଠିକ୍ ଅଛି। କିନ୍ତୁ ସେଥିପାଇଁ ମୋର ସେମିତି ଗୋଟେ ଅଭ୍ୟାସ ହେଇଛି, ମୁଁ ହୋଲ୍ ନାଇଟ୍ ସୁଟିଂରେ କିଛି କହେନି।
ସୁଟିଂର ମାହୋଲ ଗଲା, ଏସବୁର ମାହୋଲ ଗଲା, ଆପଣଙ୍କ ଲାଇଫ୍ର ଆଜି ଭିତରେ ସବୁଠାରୁ ଖୁସି ଦିନ, the most happiest day of your life, ଏମିତି ଗୋଟେ ଦିନ?
ମୁଁ ବହୁତ ମାନେ ପେସେନ୍ସ ମୋ ପାଖରେ ବହୁତ। ଯଦି କିଛି ପ୍ରୋବ୍ଲେମ୍ ହୁଏ ବି ମୁଁ ମାନେ ମୋର ପେସେନ୍ସ, ମାନେ ଏତେ ମୁଁ ପେସେନ୍ସ ଅଛି ଯେ ମୁଁ ବିଲକୁଲ ମାନେ ବ୍ୟସ୍ତ ହେଇଯାଏନି ଯେ ହଁ ଠିକ୍ ଅଛି ହେବ, କିଛି ବ୍ୟସ୍ତ ହୁଏନି। ଆଉ ବହୁତ ହେଲେ ବି, ଭଲ ହେଲେ ବି ମୁଁ ଖୁସି ହୁଏନି। ଠିକ୍ ଅଛି, ସବୁବେଳେ ମୁଁ ଖୁସି।
ସବୁବେଳେ ଖୁସି।
କିଛି ହଁ।
ବିଜୟ ମ୍ୟାଡ଼ାମ୍?
ଆକ୍ଚୁଆଲି ଯାହା ମୁଁ ଜାଣିଛି, ଆର୍ଟିଷ୍ଟ ମାନେ ଗୋଟେ ଛୋଟ ଛୋଟ କଥାରେ ଭାରି ଖୁସି ହେଇଯାନ୍ତି। ମାନେ ଯେଉଁଟା ସାଧାରଣ ମଣିଷ କହିବେ ଏଇଥିରେ ଏତେ ଖୁସି ହେବାର କ'ଣ ଅଛି, କିନ୍ତୁ ଖୁସି ଲାଗେ। ତ ମୁଁ ଭାବେ ଆଜି ଗୋଟେ ଜିନିଷ ପାଇଁ ବହୁତ ଖୁସି ହେଇଗଲି, ମୁଁ ଭାବେ ଆଜି ଏଇଟା ମୋର ସବୁଠୁ ଖୁସିର ଦିନ। ତା କିଛି ଦିନ ଗଲା ପରେ ପୁଣି ଆଉ ଗୋଟେ କ'ଣ ଖୁସି ହେଇଯାଏ, ମତେ ଲାଗେ ନାଇଁ, ଏଇଟା ତାଠୁ ବେଶୀ ଖୁସିର ଦିନ। ଏମିତି ଏମିତି ହେଇକି ମୋ ପାଇଁ ବହୁତ ସିରିଜ୍ ଅଫ୍ ଖୁସି ଦିନ ଆସିଛି, କୋଉଟା ଗୋଟେ ପର୍ଟିକୁଲାର ଖୁସି ଦିନ
ପର୍ଟିକୁଲାର ଖୁସି ଦିନ ନାହିଁ। ଓକେ, ଏମିତି ଗୋଟେ ଦିନ ଯେଉଁଦିନ କି ଆପଣଙ୍କୁ ଟିକେ କଷ୍ଟ ହେଇଥିଲା, ଟିକେ ଦୁଃଖ ଲାଗିଥିଲା, ଏମିତି ଗୋଟେ ଦିନ ଯେଉଁଟାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ, ବିଜୟିନୀ ମ୍ୟାଡ଼ାମ୍?
ହଁ, ସେଇଟା ସେମିତି ଦିନ ବି ଆସିଛି। ମାନେ ମୋ ସାନ ପୁଅର ବହୁତ ଦେହ ଖରାପ ଥିଲା, ବହୁତ ହିଁ ଦେହ ଖରାପ ଥିଲା। ତାର ହାର୍ଟ ଫାର୍ଟ ଅପରେସନ୍ ହେଇଥିଲା। ସେତେବେଳେ ମୁଁ ଯେତେବେଳେ ଡକ୍ଟରଙ୍କୁ ତାକୁ ଦେଇ ଦେଇଥିଲି, ଆଉ ତାପରେ ଡକ୍ଟରଙ୍କୁ ଦେଇ ସାରିଲା ପରେ କିଛି ସମୟ ପରେ ମୋତେ ସେ ଏମ୍ସ ଦିଲ୍ଲୀରେ ଅପରେସନ୍ ହେଉଥିଲା, ସେ ସେମାନଙ୍କ ସବୁ ମାଇକ୍ରେ କହନ୍ତି ଯେ ଅମୁକ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ସିଏ ଶୀଘ୍ର ଆସନ୍ତୁ। ସେ ମାନେ ଜଷ୍ଟ ଅପରେସନ୍ ପରେ ପୋଷ୍ଟ ଅପରେଟିଭ୍ କେୟାର ୟୁନିଟ୍ରେ ଥିଲା। ସେତେବେଳେ ମୋତେ ଡାକିଥିଲେ। ମୁଁ ଯେତେବେଳେ ଗଲି, ମୋତେ ପୁରା ତାଙ୍କ ୟୁନିଫର୍ମ ପିନ୍ଧେଇକି ହ୍ୱିଲ୍ ଚେୟାରରେ ବସେଇକି ନେଇଥିଲେ ତାଙ୍କ ପାଖକୁ। ସେଇ ଜିନିଷର ଯେଉଁ ଡର ଭୟ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ସେଇଟା ମୋ ପାଇଁ ସବୁଠୁ ଦୁଃଖର ଦିନ ଥିଲା। Thanks ଗଡ୍, ତାପରେ ସବୁକିଛି ଠିକ୍ ହେଇଗଲା, କିନ୍ତୁ ସେଇଟା ମୋ ପାଇଁ ଗୋଟେ ଭାରି କଷ୍ଟର ଦିନ ଥିଲା।
ପ୍ରିୟମ୍ବଦା ମ୍ୟାଡ଼ାମ୍?
ଏମିତି ତ ବହୁତ ଦୁଃଖ ଅଛି, ମାନେ ଦୁଃଖର ଦିନ ଅଛି। ଦୁଃଖ କାରଣ ଟିକେ କେଉଁଠି ପଡ଼ିଗଲେ ଝୁଣ୍ଡିଲେ କଷ୍ଟ ହେବନି? ହେବ। କିନ୍ତୁ ଏମିତି ମୁଁ ଥରେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲି ଡାନ୍ସରେ। ବାପା ମୋର ଡେଟ୍ ଅଫ୍ ବର୍ଥରେ 6 ମାସ ବଢ଼େଇ ଦେଇଥିଲେ, ବଢ଼େଇକି ଲେଖିଥିଲେ, ମୁଁ ସ୍କଲାରସିପ୍ ପାଇଥିଲି।
ନର୍ମାଲି ପ୍ରାୟତଃ ବାବା ମାନେ ଏମିତି କମେଇକି ଲେଖନ୍ତି, ବଢ଼େଇ
କମେଇକି ଲେଖନ୍ତି। ମୋ ବାବା 6 ମାସ, ହଁ, 30 ଜୁନ୍ କରିଦେଇଥିଲେ। ମୋର ଡିସେମ୍ବର 30 ହେବା କଥା। ତ 6 ମାସ ଯେହେତୁ ବଢ଼େଇ ଦେଇଥିଲେ, ତ ମୁଁ ପାଇଲିନି ସ୍କଲାରସିପ୍ଟା। ସେତେବେଳେ ଛୋଟ ପିଲା, ତ ସେଇ ସମୟରେ ସେଇଟା ମୋ ପାଇଁ ବହୁତ ବିରାଟ ବଡ଼ ଦୁଃଖ ଥିଲା। ତାପରେ ଆଉ ନର୍ମାଲ ବଡ଼ ପିଲା ହେଇଗଲା ପରେ, ମ୍ୟାଚିଓର ହେଇଗଲା ପରେ ଆଉ ଦୁଃଖ
ସବୁ ଜିନିଷ ପ୍ରତି ଆଡଜଷ୍ଟ କରିନେଲେ। ପ୍ରିୟମ୍ବଦା ମ୍ୟାଡ଼ାମ୍, ଏବେ ଯେଉଁ ସିରିଏଲର ଟ୍ରାକ୍ ଚାଲିଛି, ଯେମିତିକି ଭେରାଇଟି ଅଫ୍ ସିରିଏଲ ଚାଲିଛି, ତ ଆପଣଙ୍କ ସିରିଏଲ ଏମିତି କ'ଣ ୟୁନିକନେସ୍ ଅଛି, ଲୋକମାନେ ବାନ୍ଧି ହେଇକି ଆପଣଙ୍କ ସିରିଏଲ ମୋ ଦେହ ବୋଳି ଦେ ତୋ ଦେହ କଳା ପ୍ରତି ରହିବେ ବୋଲି ଆପଣଙ୍କୁ ଲାଗୁଛି?
ଆକ୍ଚୁଆଲି ଆମ ସିରିଏଲ ସବୁ ସିରିଏଲଠୁ ଟିକେ ଡିଫରେଣ୍ଟ, ଟିକେ ଡିଫରେଣ୍ଟ କହିବି ମୁଁ ମୋ ହିସାବରେ। ମୁଁ ଜାଣିନି ଆକ୍ଚୁଆଲି ଭିଉଅର୍ସମାନଙ୍କୁ କ'ଣ ଲାଗୁଥିବ ତ, କାହିଁକିନା ଆମେ ତ ଚୁଜ୍ କରିକି ଚରିତ୍ର କରୁ ଆଉ ସିରିଏଲ ବି ଟୋଟାଲ ମାନେ ଷ୍ଟୋରି ଲାଇନ୍ ବୁଝିକି କରୁ। ତ ଆମର ହିରୋଇନ୍ ଶ୍ରଦ୍ଧା ଯିଏ, ସିଏ ଗୋଟେ କଳା ବୋଳି ହେଇଛି। ଠାକୁରଙ୍କ ସାଙ୍ଗରେ ଗୋଟେ ମଣିଷର ଯେଉଁ ଭଲ ପାଇବା, ସେ ଯେଉଁ ବିଶ୍ୱାସ, ତ ସେଇଟା ଆମେ ଦେଖାଉଛୁ। ତ ସେଇଟା ଆମ ଷ୍ଟୋରିରେ ଅଛି ସିରିଏଲରେ। ଆଉ ଗୋଟେ ଜେଜେମା ସାଙ୍ଗରେ ଗୋଟେ ବାହାରୁ ଆସିଥିବା ଝିଅ, ତ ତାର ଯେଉଁ ବଣ୍ଡିଙ୍ଗଟା, ଗୋଟେ ନାତିର ଯେଉଁ ବଣ୍ଡିଙ୍ଗଟା, ସେଇଗୁଡ଼ା ସବୁ ତ ସେଥିପାଇଁ ଡିଫରେଣ୍ଟ। କାରଣ ଆଜିକାଲି ତ ସବୁ ଚାଲିଛି ନା, ସେଇ ହିରୋ ହିରୋଇନ୍, ସେଇ ଯେଉଁ ଟ୍ରାଇଙ୍ଗଲ୍ ଲଭ୍, ଏଗୁଡ଼ା ସବୁ ଚାଲିଛି, ସବୁଥିରେ ଅଛି।
ଆଜ୍ଞା, ଆଜ୍ଞା।
ତ ତେଣୁ ଏଇଟା ଟିକେ ଯେହେତୁ ଜଗନ୍ନାଥଙ୍କ କଥା ଅଛି, ଜଗନ୍ନାଥ କଳା, ଇଏ ସେଇ ଠାକୁରଙ୍କୁ ଏତେ ବିଶ୍ୱାସ କରୁଛି ଯେ ସେ ନିଜ ଦେହରେ କଳା ବୋଳି ହେଇଯାଇଛି। ତ ସେଇ ଯେଉଁ ଜିନିଷଟା ଅଛି, ସେଥିପାଇଁକା ଭଲ ଲାଗିଥିଲା ସମସ୍ତଙ୍କୁ, ଭିଉଅର୍ସମାନଙ୍କୁ ଭଲ ଲାଗିଥିଲା, ଆମକୁ ବି ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, କାହିଁକି ସିଂହଦ୍ୱାରକୁ ନେଇକି ଲୋକମାନେ ଆଗକୁ ଦେଖିବେ ଆଉ ସିଂହଦ୍ୱାରର ଏମିତି କେଉଁ କେଉଁ ଜିନିଷ ଯେଉଁଟାକି ନିହାତି ଭାବେ ଟିପିକାଲି ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ?
ଫାର୍ଷ୍ଟ ତ ହେଲା ସିଂହଦ୍ୱାର ନାଁ।
ନିଶ୍ଚୟ।
ସିଂହଦ୍ୱାର ନାଁଟା ହିଁ ଏତେ ଭାରି ଓଜନଦାର ଯେ ଲୋକମାନଙ୍କୁ ଦେଖିବା ପାଇଁ ଫାର୍ଷ୍ଟ ସେଇଟା ଗୋଟେ କାରଣ। ସେକେଣ୍ଡଲି, ଆମ ପାଖରେ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ଯେଉଁ ଗେଟଅପ୍ ଦିଆହେଇଛି, ସେଇଟା ନିଶ୍ଚିତ ଭାବରେ ଗୋଟେ I catching ହେଉଥିବ ବୋଲି ମୁଁ ଭାବୁଛି। କାରଣ ବହୁତ ତ ଜାଣିନି, କିନ୍ତୁ ବହୁତ ଅନ୍ୟ କେତେ ଗୁଡ଼ିଏ ସିରିଏଲରେ ମୁଁ ଏମିତି କ୍ୟାରେକ୍ଟର ମୁଁ ଦେଖିନି, କହିପାରିବିନି ବହୁତ ସବୁ କ୍ୟାରେକ୍ଟର ମେ ବି ମୁଁ ଦେଖିନଥିବି। ତା ସହିତ ଗୋଟେ ଫ୍ୟାମିଲି, ତା ସହିତ ଗୋଟେ ଆଭିଜାତ୍ୟ ପରିବାର, ଆଭିଜାତ୍ୟ ପରିବାରର ଚଳଣି ପରମ୍ପରା, ତାକୁ ଯେଉଁ ଆମେ ମାନୁଛୁ। ଆମର ସେଟ୍ ଯେଉଁ ହେଇଛି ଏଟା ଏତେ ବିରାଟ ସେଟ୍ ଆଉ ଏତେ ସୁନ୍ଦର ସେଟ୍। ତାପରେ ପ୍ରତ୍ୟେକଟି ମାନେ ଘରେ ଯେମିତି ଆମର ପାଞ୍ଚଟି କ୍ୟାରେକ୍ଟର, ଆମ ସିରିଏଲରେ ପ୍ରତ୍ୟେକଟି କ୍ୟାରେକ୍ଟର ଭାରି ୟୁନିକ୍, ଭାରି ଡିଫରେଣ୍ଟ। ଆଉ ତାକୁ ନେଇକି କେମିତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରାହେଉଛି, ସେଇଟା ଆମ ସବଜେକ୍ଟ ଆଉ ଆମ ସିରିଏଲର ମୋତେ ଲାଗେ ୟୁନିକନେସ୍। ଆମ ଦର୍ଶକମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗେ ଓଡ଼ିଆ ସଂସ୍କୃତି, ସଂସ୍କାର ଆଉ ଓଡ଼ିଶା କହିଲେ ଯାହା, ଆମ ଷ୍ଟୋରିଟା ସେଇଆ ଲୋକଙ୍କୁ ଦେଖେଇ ଦେଉଛି, ଏମିତି ମୁଁ ଭାବୁଛି। ବାକି ଦର୍ଶକମାନଙ୍କୁ କେମିତି ଲାଗୁଥିବ ମୁଁ
କେତେ ସୁନ୍ଦର। ଶୋକୁ ଶେଷ କରିବା, କିନ୍ତୁ ଶେଷ କରିବା ପୂର୍ବରୁ ଗୋଟେ ଡାଇଲଗ୍ରେ ଟକରା ଟକରି। ଆପଣଙ୍କୁ ଗୋଟେ ଡାଇଲଗ୍ ମ୍ୟାଡ଼ାମକୁ କହିବାର ଅଛି, ମ୍ୟାଡ଼ାମ ଗୋଟେ ଡାଇଲଗ୍ ଆପଣଙ୍କୁ କହିବାର ଅଛି।
ମାନେ କ'ଣ ସିରିଏଲର ଡାଇଲଗ ନା ନାଇଁ?
ସିରିଏଲର ଡାଇଲଗ୍ ନାହିଁ, ଏମିତି ଗୋଟେ ଏମିତି ଗୋଟେ ଜିଷ୍ଟ, ଯୋଉ ଜିଷ୍ଟରେ କି ଆପଣଙ୍କ ପୁଅ ତାଙ୍କ ଝିଅକୁ ଭଲ ପାଉଛି, ତାଙ୍କ ଝିଅ ଆପଣଙ୍କ ପୁଅକୁ ଭଲ ପାଉଛି।
ଯାହା ମନ। ମୋ ଝିଅ ତାଙ୍କର ପୁଅ?
ଆପଣଙ୍କ ପୁଅ।
ମୋ ପୁଅ,
ତାଙ୍କ ଝିଅ। ଆପଣଙ୍କ ପୁଅ ତାଙ୍କ ଝିଅକୁ ଭଲ ପାଉଛି, ତାଙ୍କ ଝିଅ ଆପଣଙ୍କ ପୁଅକୁ ଭଲ ପାଉଛି। ଦି ଜଣଙ୍କ ଭିତରେ ଭଲ ପାଇବା ଅଛି, କିନ୍ତୁ ଆପଣ ଭାବୁଛନ୍ତି ଯେ
ମାନେ ମୋର ଆଙ୍କର ବି ଭଲ ପାଇବା ଅଛି, ମାନେ ବିଜୟ ମ୍ୟାଡାମଙ୍କର ନାହିଁ?
ନା, ନାହିଁ।
ମୋ ଝିଅ ଆଉ ତାଙ୍କ ପୁଅର ଭଲ ପାଇବା।
ନାଇଁ, ଅଛି, କିନ୍ତୁ ଆମ ଦି ଜଣଙ୍କର ଭଲ ପାଇବା।
ଆଜ୍ଞା, ତାଙ୍କର ଭଲ ପାଇବା ଅଛି। ଆପଣ ଦି ଜଣଙ୍କ ଭଲ ପାଇବା ନାହିଁ। ଆପଣ ଭାବୁଛନ୍ତି ଯେ ତାଙ୍କ ଝିଅ ଆପଣଙ୍କ ପୁଅକୁ ଗୁଣି କରିଦେଇଛି, ସିଏ ଭାବୁଛନ୍ତି ଯେ ଆପଣଙ୍କ ପୁଅ ଫସେଇ ଦେଇଛନ୍ତି।
ଫସେଇ ଦେଇଛି।
ତ ତା ଭିତରେ ଆପଣ ଯାଇକି ତାଙ୍କ ଘରେ ପହଞ୍ଚିଛନ୍ତି।
ଆଚ୍ଛା।
Lights, camera, action.
Bijayini madam.
କିଏ ଆପଣ? କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ଆପଣଙ୍କ ଘରକୁ, କାମ ଅଛି ଆପଣଙ୍କ ସାଙ୍ଗରେ।
କୁହନ୍ତୁ।
ଆପଣଙ୍କର ଝିଅ ଶ୍ରଦ୍ଧା ମୋ ପୁଅ ଅଭିକୁ ଭଲ ପାଉଛି।
ଭଲ ପାଉଛି? ଆପଣ କେମିତି ଜାଣିଲେ?
ମୁଁ ଜାଣିନି, ମୁଁ ଦେଖିଲି।
ଆଚ୍ଛା।
ଆପଣ କ'ଣ ଆପଣଙ୍କ ଝିଅକୁ ସଂସ୍କାର ଦେଇନାହାନ୍ତି? ଆପଣ କ'ଣ ଆପଣଙ୍କ ଝିଅକୁ ଶିଖେଇ ନାହାନ୍ତି ଯେ ଗୋଟେ ପୁଅକୁ ନ ଫସିବା ପାଇଁ?
ଆଚ୍ଛା।
ଏଇସବୁ ଶିକ୍ଷା ବାପା ମାଙ୍କ ପାଖରୁ ପାଇବା ଉଚିତ। ଆଉ ଯେଉଁ ଶିକ୍ଷା ଆପଣ ଦେଇନଥିବାରୁ ସେ ଝିଅ ମୋ ପୁଅକୁ ଫସେଇକି ଏଇସବୁ କାମ କରିଚାଲିଛି, ଆଉ ସେଇଟା ମୁଁ ନିଜେ ଦେଖିଛି।
ଠିକ୍ ଅଛି, ଆପଣ ଦେଖିଛନ୍ତି, ମୁଁ ସେଥିପାଇଁ ମନା କରୁନି, କିନ୍ତୁ ଆପଣଙ୍କୁ କିଏ କହିଲା ଆଉ ଆପଣ ଏତେ କନଫିଡେଣ୍ଟ କେମିତି ହେଲେ ଯେ ଆପଣଙ୍କ ପୁଅକୁ ମୋ ଝିଅ ଫସେଇ ଦେଇଛି ବୋଲି? ମୁଁ ନିଜେ ଦେଖିଛି ଆପଣଙ୍କ ପୁଅ ମୋ ଝିଅକୁ ବାରମ୍ବାର ଫୋନ୍ କରିବ, ମୋ ଝିଅ ମନା କରିବା ସତ୍ତ୍ୱେ ସେ ତାକୁ ବାରମ୍ବାର ଡାକିଛି। ଆପଣ ଏଇ ସିଦ୍ଧାନ୍ତରେ କେମିତି ଉପନୀତ ହେଲେ ଯେ ଆପଣଙ୍କ ପୁଅକୁ ମୋ ଝିଅ ଫସେଇ ଦେଇଛି? ଶୁଣନ୍ତୁ, ଆପଣ ଯାହା ବି କୁହନ୍ତୁ, ପ୍ରଥମ କଥା ହେଲା ଆପଣ ବାପା ମାଆଙ୍କ ସଂସ୍କାରକୁ କିଛି କହିବେନି। ପ୍ରଥମେ ପୁଅଙ୍କୁ ଝିଅଙ୍କୁ ବସେଇକି ପଚାରନ୍ତୁ ଭୁଲ କାହାର, ଠିକ୍ କାହାର, କିଏ କାହାକୁ ଫସେଇଛି।
ମୁଁ ସେ କଥା କହିବାକୁ ଚାହୁଁନି। ଆଟଲିଷ୍ଟ ଆପଣ କ'ଣ ଜାଣିନାହାନ୍ତି ଯେ ଆପଣଙ୍କ ଝିଅ ଗୋଟେ ପୁଅକୁ ଭଲ ପାଉଛି ବୋଲି? ଆପଣ ତ ଆଟଲିଷ୍ଟ ମୋତେ ଫୋନ୍ କରି ପଚାରି ପାରିଥାନ୍ତେ ମୁଁ କାହିଁକି ଆପଣଙ୍କ ଘରକୁ ଆସିଲି। ମୋ କହିବା କଥା ହେଲା ଯେ ଆପଣ ତ ମୋତେ ଫୋନ୍ କରି, କାରଣ ଆପଣ ଝିଅର ମା, ମୁଁ ପୁଅର ମା। ମୁଁ ଜାଣିଲି ଯେତେବେଳେ ମୁଁ ଆପଣଙ୍କ ଘରକୁ ଆସିଲି, ଆପଣ ତ କିଛି ନହେଲେ ବି ଝିଅକୁ ପଚାରିଥାନ୍ତେ ଆଉ ଆପଣ ଆପଣଙ୍କ ତରଫରୁ ମୋତେ ଫୋନ୍ କରିଥାନ୍ତେ କି ମୋ ଘରକୁ ଆସିଥାନ୍ତେ। ମୋ କହିବା କଥା ଯେ ଏଇଟା ଆମ ଦୁଇ ଜଣଙ୍କ ସହମତିରେ ହେବା ଉଚିତ କଥାଟା, ପୁଅକୁ ଝିଅକୁ ବସେଇକି ଏ କଥାଟା ହେବା ଉଚିତ। ଦେଖିଲି ଯେତେବେଳେ ଆପଣ ଆସିଲେନି କି ଆପଣଙ୍କ ଝିଅର କିଛି ମୋ ପୁଅ ସାଙ୍ଗରେ ଏଇସବୁ ଯେଉଁ ଚାଲିଛି ଦେଖିଲା ପରେ ବାଧ୍ୟ ହେଇକି ମୁଁ ଆସିଲି।
ଠିକ୍ ଅଛି, ଆପଣ ଆସିବା ପୂର୍ବରୁ ଆପଣଙ୍କ ପୁଅକୁ କିଛି ପଚାରିଛନ୍ତି କି?
ପଚାରିଛି।
କ'ଣ କହିଲା ଆପଣଙ୍କ
ସେ ମୋତେ କହିଛି ଯେ ହଁ, ଆମେ ଭଲ ପାଉଛୁ। ତାପରେ ମୁଁ ଆସିବାକୁ ଇଚ୍ଛା କଲି ଆପଣଙ୍କ ଘରକୁ, କାହିଁକି ନା ଗୋଟେ ଝିଅ ଗୋଟେ ପୁଅ 100 ଭୁଲ କଲେ ବଦନାମ ହୁଏନି, ଗୋଟେ ଝିଅ ଗୋଟେ ଭୁଲ କଲେ ବଦନାମ ହୁଏ। ତେଣୁ ମୁଁ ଚାହିଁଲି ଯେ ଝିଅଟା ବଦନାମ ନ ହଉ। ମୁଁ ଆପଣଙ୍କ ଝିଅକୁ ମୋ ପୁଅ ପାଇଁ ମାଗୁଛି।
ଆରେ ବାह, क्या बात है, ତାଳି।
ଆପଣ ଏମିତି କହିଲେ ଯେ ଆପଣ ମୋ ସାଙ୍ଗେ ଗଣ୍ଡଗୋଳ କରିବାକୁ ଆସିଛନ୍ତି।
ଜମା ନୁହଁ, କାହିଁକି ନା ମୁଁ ଗୋଟେ ନାରୀ ନା।
ଓକେ।
ଆରେ ବାह, क्या बात है, क्या बात है, क्या बात है, ଭେରି ନାଇସ୍।
So nice.
ଏଣ୍ଡରେ ପ୍ରିୟମ୍ବଦା ଆଣ୍ଟି, ଆପଣଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଲା ଆମ ଶୋକୁ ଆସିକି?
ଭଲ ଲାଗିଲାନି।
ନିହାତି ଭାବେ ଆପଣଙ୍କ ଭଲ ଲାଗିବା ନ ଲାଗିବା ଦିଟାକୁ ଆମେ ଆକ୍ସେପ୍ଟ କରିବୁ ଖୁସିର ସହିତ।
ବହୁତ ଭଲ ଲାଗିଲା।
ଆରେ ନା, ସବୁଥିରେ ସସ୍ପେନ୍ସ ରଖିଦଉଛନ୍ତି, ଡାଇଲଗରେ ବି ସସ୍ପେନ୍ସ, ଏଥିରେ ବି ସସ୍ପେନ୍ସ, ସବୁଥିରେ ସସ୍ପେନ୍ସ।
ହଁ।
ଓକେ, ତ ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଆମ ଶୋକୁ ଆସି ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଭାବିଥିଲି ଆପଣ ଏକା ମୋର, ମୁଁ ଏକା ଆପଣଙ୍କ ଶୋରେ ଅଛି ବୋଲି। ଯେତେବେଳେ ପ୍ରିୟମ୍ବଦା ମ୍ୟାଡ଼ାମ୍ ଆସିଲେ ଆଉ ମୁଁ ଜାଣିଲି ଯେ ଆମେ ଦୁଇ ଜଣ କରୁଛୁ, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବେ ଚିହ୍ନା ଜଣା, କଥାବାର୍ତ୍ତା ଅଛି
ମାନେ off screen, off screen,
Off screen.
off screen.
ହଁ।
ଆଜ୍ଞା
ତେଣୁକରି ମୁଁ ଭାବିଲି ଯଦି ଆମେ ଅନ୍ ସ୍କ୍ରିନ୍ ଆମେ ଦୁଇ ଜଣ ଆସିବୁ, ଏଇଟା ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେବ ଏବଂ ଆମେ ବହୁତ ଏନ୍ଜୟ କରିବୁ, ଏବଂ ସେଇଆ ହିଁ ହେଲା।
ଆଉ ଆମେ ବହୁତ କମ୍ଫର୍ଟେବଲ ବି ଫିଲ୍ କଲୁ।
ଆମେ ବହୁତ କମ୍ଫର୍ଟେବଲି କହୁଛୁ।
ଆଜ୍ଞା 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 ଆଜ୍ଞା
ଆଉ ତା ଛଡ଼ା ଅଶ୍ୱିନୀକି ମୁଁ ଜାଣିଛି, ତ ତେଣୁ ଆମେ ମୋତେ ଲାଗୁନି ଯେ ମୁଁ ଶୋ
ଆଜ୍ଞା ଆଜ୍ଞା
ହଁ,
କରୁଛି, ହ୍ୟାଲୋ, ହାଏ, ନମସ୍କାର ଏସବୁ କିଛି କରୁନି।
ଆଜ୍ଞା
ମୋତେ ଲାଗୁଛି ମୋ ଘରେ ମୁଁ ବସିଛି, ଅଶ୍ୱିନୀ ଆସିଛି,
ଗୋଟେ ସୁଖ ଦୁଃଖ ଚାଲିଛି ଆଉ
ଆଉ ବହୁତ ସମୟ ଆମେ ଏକାଠି ବସିକି କଥା ହେବାକୁ ଟାଇମ୍ ମିଳୁନି।
ହଁ, ବାସ୍ କଥା
ଏଇଟା ଗୋଟେ ଅକେଜନ ହେଲା, ଆମେ ବସିଛୁ, ବଢ଼ିଆ ମସ୍ତି
ବସିକି କଥା
ହେଇଛୁ ଆଉ।
କରୁ।
ହଁ।
ହେବାକୁ ବା କେତେ ସୁନ୍ଦର। ନିହାତି ଭାବେ ମୁଁ ଏତିକି କହିବାକୁ ଚାହିଁବି, ଆଜିର ଏପିସୋଡ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ମୋତେ ବି ବହୁତ ଭଲ ଲାଗିଛି। Thank you madam, thank you very much Bijayini madam. Madam ନମସ୍କାର। ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ, ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।